ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା, ଆଜି ପୁଣି ଆଉ କିଛିଟା କୋଶ୍ଚିନ୍ ଥିବ ଆମର, ଯଦି କହିବି ଓଡ଼ିଶା ପୋଲିସ SI ପାଇଁ, ହେଲା କି? ଓଡ଼ିଶା ପୋଲିସ SI ପାଇଁ ଦେଖିବା ଆଉ କିଛି ନୂଆ ନୂଆ କୋଶ୍ଚିନ୍ ସହିତ ଥିବ। ଆମେ ତ ପ୍ରଥମେ ଟପିକ୍ର କ୍ଲାସ୍ କରିଥିଲେ, ଗୋଟେ ଥିଓରିଟିକାଲ୍ କ୍ଲାସ୍ କରିଥିଲେ। ଏବେ ଦେଖିବା ତାର ହିଁ କିଛିଟା କୋଶ୍ଚିନ୍ ଥିବ। ଆଉ ଆଜି ଯଦି କହିବି ୟାର ଏଇ କ୍ଲାସ୍ର ଏଣ୍ଡ ହେବ, ପୁଣି ନେକ୍ସଟ ଯେଉଁ ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ଅଲଗା କିଛି ଟପିକ୍ ଥିବ, ଅଲଗା କିଛି ନୂଆ ନୂଆ କୋଶ୍ଚିନ୍ ଥିବ, ସେଇଟା ଆମେ ଦେଖିବା। ଠିକ୍ ଅଛି? ଯଦି କହିବି ଦେଖ, ଆମର ଯଦି ପ୍ରାକ୍ଟିସ୍ ବି ଦେଖିପାରୁଥିବ ସମସ୍ତେ। ଦେଖ ପିଲାମାନେ, ଆମେ ଜାଣିଥିଲେ କି ଆଗରୁ କୋଶ୍ଚିନ୍ କରୁଥିଲେ, ଆମେ କହୁଥିଲେ ସିଟିଂ ଆରେଞ୍ଜମେଣ୍ଟ କୋଶ୍ଚିନ୍ କରୁଥିଲେ, ହେଲା କି ନାହିଁ? ଆମେ ତାର ଥିଓରି କ୍ଲାସ୍ କରିଥିଲେ ଅଲରେଡ଼ି। ସିଟିଂ ଯାହା ବି ସବୁ ଥିଓରି, ଯେମିତି ବି ସବୁ କନସେପ୍ଟ, ସେସବୁ ଆମେ କ୍ଲାସ୍ କରିଥିଲେ। ତ ଦେଖିବା ଆମର କିଛି କହିବି ଯଦି ଆଡ଼ଭର୍ଟାଇଜମେଣ୍ଟ ଥିବ। ଦେଖ, ଯଦି ଆମେ କହିବା ପିଲାମାନେ ଦେଖିଥିବ, ଏଇଠି ଯଦି କହିବି ଆମର ବେଚ୍ର ପ୍ରାଇସ୍ କେତେ ହେଉଛି, 1999। ସମସ୍ତଙ୍କୁ ଜଣାଥିବ କି ଓଡ଼ିଶା ପୋଲିସ SI ପାଇଁ ଯେଉଁ ଆମର ବେଚ୍ ଲଞ୍ଚ ହେଇଛି, ତାର ପ୍ରାଇସ୍ ସମସ୍ତଙ୍କୁ ଏବେ ଜଣାଥିବ 1999 କହିକି। ଠିକ୍ ଅଛି? କିନ୍ତୁ ଏଇଟା ଅଫର୍ ରହିବ କେତେ ଦିନ ନା ଆମେ ଯଦି କହିବା 30, 31 ଆଉ 1, 3 ଦିନ। ଯଦି କହିବେ ନ୍ୟୁ ଇୟର୍ ପାଇଁ ଅଫର୍ ଆସୁଛି, ଯେଉଁଟା ଆମେ କହିପାରିବା ନ୍ୟୁ ଇୟର୍ ପାଇଁ ଅଫର୍ କେତେ? 1699। ଏଇଟା ଅଫର୍ କମିକି କେତେ ଆସିବ? 1699। ସେଥିରେ ଆଭେଲେବଲ୍ କ'ଣ କ'ଣ ସବୁ ପାଇପାରିବେ ନା କମ୍ପ୍ଲିଟ୍ ସିଲାବସ୍ ଯାହା ବି ଅଛି ଆମର ଆଗରୁ କ୍ଲାସ୍ ଷ୍ଟାର୍ଟ ହେଇଛି, ଅଲରେଡ଼ି ହେଇଗଲାଣି, ତ ତାର ସବୁ ନୋଟ୍ ପାଇପାରିବେ, ଭିଡ଼ିଓ ସଲ୍ୟୁସନ୍ ଯାହା ବି ଭିଡ଼ିଓସ୍ ଅଛି ସବୁ ଭିଡ଼ିଓ ପାଇପାରିବେ। ତାପରେ ପ୍ରାକ୍ଟିସ୍ ବେଚ୍ ମଧ୍ୟ ଆମର ଏଇଥିରେ ଆଭେଲେବଲ୍ ହେଇଯିବ। ଇଏ ଆମର ପ୍ରାକ୍ଟିସ୍ ବେଚ୍ ମଧ୍ୟ ପାଇପାରିବେ। ଆଉ କ'ଣ ପାଇପାରିବେ ନା ଆମର 15ଟା 15 ସେଟ୍ର ମୋକ୍ ଟେଷ୍ଟ ମଧ୍ୟ ଏଥିରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି? ତ ଯେଉଁ ପିଲାମାନେ ଚାହିଁବେ କମ୍ବୋ ପ୍ୟାକ୍ ନେବା ପାଇଁ, ତ ଏଇଟା ସମସ୍ତେ ନେଇପାରିବେ, ପରଚେଜ୍ କରିପାରିବେ। କେତେ? 1699। ଏଇଟା ନ୍ୟୁ ଇୟର୍ ପାଇଁ ସ୍ପେଶିଆଲ୍ ଆସିଛି। ଠିକ୍ ଅଛି? ନେକ୍ସଟ ଦେଖିବା ଆଉ କ'ଣ କ'ଣ ଅଛି। ଯେଉଁ ପିଲାମାନେ ଖାଲି କେବଳ ପ୍ରାକ୍ଟିସ୍ ବେଚ୍ ନେବା ପାଇଁ ଚାହିଁବେ, ତ ସେମାନଙ୍କ ପାଇଁ ଯଦି କହିବି ଆମର ଦେଖ, 999ରେ ପ୍ରାକ୍ଟିସ୍ ବେଚ୍ ମଧ୍ୟ ଖାଲି ଆଭେଲେବଲ୍ ହେଇଯିବ। ଯେଉଁମାନେ ଆମର କହିବି ଆମର କ'ଣ କନସେପ୍ଟ କ୍ଲିୟର ଥିବ, ଖାଲି ଆମେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛୁ, ତ ପ୍ରାକ୍ଟିସ୍ ବେଚ୍ ମଧ୍ୟ ଆମର ନେଇପାରିବେ। ନେକ୍ସଟ ଆଉ ଯଦି କହିବି ଖାଲି ମକ୍ ଟେଷ୍ଟ ନେବା ପାଇଁ ଯେଉଁ ପିଲାମାନେ ଚାହୁଁଥିବେ, ମକ୍ ଟେଷ୍ଟ ମଧ୍ୟ ତାଙ୍କ ପାଇଁ ମଧ୍ୟ ଆଭେଲେବଲ୍ ଥିବ। ତ ମକ୍ ଟେଷ୍ଟ ଦେଖିଦିଅ, କହିବି କେତେ ନା 399। 399ରେ କେବଳ ମକ୍ ଟେଷ୍ଟ, 15 ମକ୍ ଟେଷ୍ଟ, ଆଉ କିଛି ସେଥିରେ ମିଳିବ ନାହିଁ, କେବଳ ମକ୍ ଟେଷ୍ଟ ହିଁ ମିଳିବ। ସେଥିରେ ଯଦି କହିବି 300 କୋଶ୍ଚିନ୍ସ ଥିବ, 300 କୋଶ୍ଚିନ୍ସ ଥିବ ଆଉ 15ଟା ମକ୍ ସେଟ୍, ପୁରା ଟୋଟାଲ୍ ସେଟ୍ ରହିବ। ଠିକ୍ ଅଛି? ଚାଲ ଏବେ କୋଶ୍ଚିନ୍ ଆଡ଼କୁ ଯିବା, କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ କ'ଣ କ'ଣ ସବୁ ଅଛି। ଦେଖ, ପ୍ରଥମ କୋଶ୍ଚିନ୍ର ଆମେ ଯଦି ସଲ୍ୟୁସନ୍ ବାହାର କରିବା, ଆନ୍ସର୍ ଦେଖିବା। ଆଉ ସମସ୍ତ ପିଲାମାନଙ୍କୁ କହିବି କି ନିଜେ ମଧ୍ୟ ଟ୍ରାଏ କରିବେ କୋଶ୍ଚିନ୍କୁ ଆଉ ଆନ୍ସର୍ ମଧ୍ୟ ଦେଖିବେ, ଯେଉଁଟା ଆମର ଠିକ୍ ଭୁଲ ଯାହା ବି ଅଛି ସମସ୍ତେ ଦେଖିବେ, ହେଲା କି ନାହିଁ? କୋଶ୍ଚିନ୍ ହୋମୱାର୍କ ମଧ୍ୟ ରହିବ, କୋଶ୍ଚିନ୍ ଦିଆହେବ। ଆଉ ପିଲାମାନେ ସମସ୍ତେ ଟ୍ରାଏ କରନ୍ତୁ, ଯାହା ବି ହୋମୱାର୍କ ଦିଆହେଉଛି ତାକୁ ଟିକେ କମେଣ୍ଟରେ ଜଣାଇବା ପାଇଁ ଟ୍ରାଏ କରିବେ ସମସ୍ତେ, ହେଲା କି? ଚାଲ ନେକ୍ସଟ ପ୍ରଥମ କୋଶ୍ଚିନ୍ ଦେଖିବା। ସେଭେନ୍ ଫ୍ରେଣ୍ଡସ୍, ଏଥିରେ କ'ଣ କହିଲା? Seven friends P Q R A X Y Z। ଦେଖ, ଏଠି ଦିଆହେଇଛି P Q R A X Y Z, ଠିକ୍ ଅଛି, are sitting around a circular table facing the center। ସେଣ୍ଟରକୁ face କରିଥିବେ, ଆମେ କହିବା ସେଣ୍ଟର। ଆଜି ଆମର ସବୁଥିରେ ଅଛି। ଆଜି ଆମର କେଉଁ କେଉଁଥିରେ ପଢ଼ିବା? ଯଦି ଆମେ କହିବା କୋଶ୍ଚିନ୍ ଦେଖିଦିଅ, ଆମର ଲିନିୟର, ସ୍କୋୟାର, ଠିକ୍ ଅଛି, ତାପରେ ଆଉ କହିବି ଆମର ସାର୍କେଲ, ଏଇ ସବୁଥିରେ ଆମେ ଆଜି ସଲ୍ୟୁସନ୍ ଫାଇଣ୍ଡ କରିବା। ତ ଏଥିରେ ଦିଆହେଇଛି, ଆମର ଦିଆହେଇଛି ସାର୍କେଲର, ତ ଆମେ କହିବା ସାର୍କେଲର ଦେଖିବା କ'ଣ ଦିଆହେଇଛି। Sitting around a circular table facing the center, ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି। କେତେ ଜଣ? ସେଭେନ୍, ସାତ ଜଣ ଅଛନ୍ତି। ତ ଆମେ କହିବା 1, 4, 5, 6 ଆଉ 7, ସାତ ଜଣଙ୍କୁ ନେଇଗଲେ। ଠିକ୍ ଅଛି, ସେଭେନ୍ ଫ୍ରେଣ୍ଡସ୍। ତାପରେ କ'ଣ କହୁଛି? ୱାଇ is sitting, ଏଠି କହିଲା ଦେଖ, ୱାଇ is sitting, Y ବସିଥିବ six to the right of Q, କ୍ୟୁର 6 number ରାଇଟ୍ରେ। ତ ଆମେ ଯଦି କହିବା କ୍ୟୁକୁ ଯଦି କୌଣସି ବି ଜାଗାରେ ଆମେ ପ୍ଲେସ୍ କରିବା, କ୍ୟୁର 6 ନମ୍ବର ରାଇଟ୍ କାଉଣ୍ଟ କର, 1, 2, 3, 4, 5, 6। ତ ଜଷ୍ଟ କ୍ୟୁର ଲେଫ୍ଟରେ ଏଇଠି ଆମର କିଏ ବସିଥିବ? ଆମେ କହିବା ୱାଇ। ଏଇଠି ଆମର ୱାଇ ବସିଥିବ, ଆମେ କହିପାରିବା ୱାଇ ବସିଥିବ ଏଇଠି। କ୍ୟୁର ଟୋଟାଲ୍ ସାତ ଜଣ ଅଛନ୍ତି। ଗୋଟେ ଜାଗାରେ କହିବି କ୍ୟୁର ଆମର 6 ନମ୍ବର ରାଇଟ୍ ଯଦି ବି କହୁଛି କେଉଁଠି, ତାର ଜଷ୍ଟ ଲେଫ୍ଟରେ ବସିଥିବ, କନଫର୍ମ ହେଇଗଲା। ତାପରେ କ'ଣ କହିଲା? ପି is sitting, P ବସିଥିବ, P is sitting third to the left of Y, ୱାଇର third ଲେଫ୍ଟରେ। ଦେଖ, ଏଇଠି ୱାଇ ପ୍ଲେସ୍ ଅଛି କି? ୱାଇର ଥାର୍ଡ଼ ଲେଫ୍ଟ, ଇଏ ଯଦି ସେଣ୍ଟରକୁ ଫେସ୍ କରିଥିବ, ତାର ଲେଫ୍ଟ କେଉଁଟା? ଏଇଟା ତାର ଲେଫ୍ଟ ହେଇଯିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଥାର୍ଡ଼ ଲେଫ୍ଟରେ କିଏ ବସିବ ଆମର କହୁଛି? ଏଇଠି ଆମର ପି ବସିଥିବ, ତ ପି ବସେଇଦେବା ଏଇଠି। ତାପରେ A has Q and X as immediate neighbour। କ'ଣ କହିଲା ଦେଖ, ଯଦି ଏଇଠି କହୁଛି ଏ ହାଜ୍ କହିଛି, ଏର କ୍ୟୁ ଆଉ ଏକ୍ସ ଦୁଇଟା ନେବର ଅଛନ୍ତି ବୋଲି କହୁଛି। ତ ଏଇଟା କେଉଁଠି ବସିଥିବ? ଦେଖ, ଗୋଟେ ଅଲରେଡ଼ି ଏଇଠି କ୍ୟୁ ବସି ସାରିଛି, ଠିକ୍ ଅଛି। ଆମେ ଯଦି ଏଇଠି ଏକୁ ବସେଇବା, ତାହେଲେ ଏର ଗୋଟେ ନେବର କିଏ? କ୍ୟୁ ହେଇଗଲା। ଆଉ ଗୋଟେ ଏକ୍ସକୁ ଯଦି ଆମେ ଏଇଠି ବସେଇବା, ତାହେଲେ ଏକ୍ସ ହେଇଯିବ ଆମର ଏର ପଡ଼ୋଶୀ। ଦେଖ, ଏର ଆମର ଦୁଇଟା ଆମର ପଡ଼ୋଶୀ, ଗୋଟେ ଏକ୍ସ ହେଇଗଲା ଆଉ ଗୋଟେ ଆମର କ୍ୟୁ ମଧ୍ୟ ହେଇଗଲା, ଏଇଟା କହିପାରିବା। ତାପରେ କ'ଣ କହୁଛି? Z is to the immediate right of P। P ଦେଖ କେଉଁଠି ପ୍ଲେସ୍ ଅଛି? ଏଇଠି ପି ପ୍ଲେସ୍ ଅଛି। ପି ର ଇମିଡ଼ିଏଟ୍ ରାଇଟ୍ରେ, ଇମିଡ଼ିଏଟ୍ ରାଇଟ୍ ମାନେ ତାର ପଡ଼ୋଶୀ କିଏ ଥିବ ବୋଲି କହୁଛି? ଜେଡ୍। ତ ଏଇଠି ବସେଇଦେବା ଆମେ ଜେଡ୍, ଏଇଠି ବସିଗଲା ଜେଡ୍। ନେକ୍ସଟ ଆଉ କ'ଣ ଦେଇଛି? ଆଉ କିଛି ଦିଆହେଇନି। ତ ଏଇଠି ଦେଖ, ସବୁ ଜାଗାରେ ବସିଗଲେ, ଗୋଟେ ହିଁ ପ୍ଲେସ୍ ଖାଲି ଅଛି। ଏଇ ପ୍ଲେସ୍ରେ କିଏ ବସିଥିବ? ଆମେ ବସିବା, ଦେଖିବା କିଏ ବସିନାହିଁ ଏଇଠି। ଦେଖ, P Q R, P Q R, R ବସିଛି କି? ଆର୍ ବସି ନାହିଁ, ତ ଆମେ କହିବା ଏଇଠି ଆର୍ ବସିଥିବ। ହେଇଗଲା। କ୍ୱେଶ୍ଚିନ୍ କ'ଣ କହୁଛି? Who is sitting to the immediate right of R? ଦେଖ, ଆର୍ ର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି? ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି ନା ଆମେ କହିପାରିବା ୱାଇ। ତ ରାଇଟ୍ ଆନ୍ସର୍ କିଏ ଥିବ? ୱାଇ, ଯେଉଁଟାକି ଅପସନ୍ 4 ଅଛି, ୱାଇ ଥିବ ତାର ରାଇଟ୍ ଆନ୍ସର୍। ଆମେ କହିବା ଆର୍ ର ଇମିଡ଼ିଏଟ୍ ରାଇଟ୍। ମୋତେ କୁହ, ଆର୍ ର ସେକେଣ୍ଡ ରାଇଟ୍ରେ କିଏ ବସିଥିବ? ତ ଆର୍ ଠାରୁ କାଉଣ୍ଟ କରିବା, ଫାର୍ଷ୍ଟ, ସେକେଣ୍ଡ, ସେକେଣ୍ଡ ରାଇଟ୍ରେ କ୍ୟୁ। ଆର୍ ଠାରୁ ଯଦି କହିବି ସେକେଣ୍ଡ ଲେଫ୍ଟରେ କିଏ ବସିଥିବ ନା ଜେଡ୍, ତାପରେ ପି, ତ ଆମେ ପି କହିପାରିବା। ଏମିତି ହିଁ ସବୁ କ୍ୱେଶ୍ଚିନ୍ସ ଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 2, ଏଥିରେ କ'ଣ କହୁଛି? A B C D E F G are sitting around a circular table facing the center. ଏଇଠି ମଧ୍ୟ ସେମ୍ ଦେଇଛି, 7 ଜଣ ଅଛନ୍ତି, ହେଲା କି ନାହିଁ? କହୁଛି ଏଇଠି ଦେଖ କ'ଣ, ସାର୍କୁଲାର ଟେବଲ୍ରେ ବସିଥିବେ, ତ ଆମେ କହିବା ସାର୍କିଲ୍ରେ ଗୋଟେ ବସିଥିବେ। ଠିକ୍ ଅଛି, 7 ଜଣ ଅଛନ୍ତି। କହିଲା ଫେସିଂ ଦ ସେଣ୍ଟର, ସେଣ୍ଟରକୁ ହିଁ ଫେସ୍ କରିଥିବେ। ତ 3, 4 ଆଉ 7, 7 ଜଣ ହେଇଗଲେ। ଏବେ ତାଙ୍କୁ ବସେଇବା। କ'ଣ କହୁଛି ଦେଖ, ଓନ୍ଲି ଟୁ ପିପଲ୍, କେବଳ 2 ଜଣ ବସିଥିବେ ମଝିରେ। କାହାର କାହାର? ବି ଆଉ ଡି ମଝିରେ। ଆମେ ଯଦି କହିବା ଦେଖ, ବି ଆଉ ଡି, କୌଣସି ଜାଗାରେ ଡି ଆଉ ବି ଏଠି ବସିପାରିଲେ, ନହେଲେ ଏଠି ଡି ମଧ୍ୟ ବସିପାରିବ, ଏଠି ଆମର ବି ମଧ୍ୟ ବସିପାରିବ। ଠିକ୍ ଅଛି, ବି ଆଉ ଡି ତା ମାନେ ଡି, ତାଙ୍କ ମଝିରେ କେତେ? 2 ଜଣ ବସିବେ। ଏଠି ଜଣେ ବସିପାରିବ, ଏଠି ଜଣେ ବସିପାରିବ। ଠିକ୍ ଅଛି, 1 ଆଉ 2, 2 ଜଣ ବସିବେ। ତାପରେ କ'ଣ କହିଲା? When counted from the left of D, D ର ଲେଫ୍ଟରୁ କାଉଣ୍ଟ କରିବା ଯେତେବେଳେ ଡି ଆଉ ବି କୁ, ତାଙ୍କ ମଝିରେ 2 ଜଣ ବସିବେ। ତ ମୋତେ କୁହ, ଏଇଠି ଡି ବସିଥିବ କି? ଏଇଠି ଯଦି ଆମେ ଡି କୁ ବସେଇବା, ଏଇଠି ଯଦି ବି କୁ ବସେଇବା, ଡି ର ଲେଫ୍ଟକୁ କାଉଣ୍ଟ କରିବା, ତାହେଲେ ଦେଖ ତାଙ୍କ ମଝିରେ 1 ଆଉ 2, 2 ଜଣ ବସିବେ। କ୍ଲିୟର ଏତିକି? ତାପରେ କ'ଣ କହୁଛି? E and C are immediate neighbour of A. A ର ଇମିଡ଼ିଏଟ୍ ନେବର ମୁଁ ଯଦି କହିବି, ଏଇଠି ଦେଖ 3 ଜଣ ବସିପାରିବେ। କ'ଣ ପାଇଁ ନା ଆମକୁ ଏଇଠି 3 ଜଣଙ୍କର ସିଏ ଦେଇଛି। ତାପରେ ଦେଖ, ଏ ର ଯଦି କହିବି ଇମିଡ଼ିଏଟ୍ ନେବର କିଏ କିଏ ଅଛନ୍ତି, ଇ ଆଉ ସି। ଆମେ କହିବା ଏଇଠି ଇ କିମ୍ବା ସି ବସିଥିବ, ଏଇଠି ମଧ୍ୟ ଇ କିମ୍ବା ସି, ଯିଏ ହେଲେ ଜଣେ ବସିଥିବେ। କନଫର୍ମ ଡାଟା ଦିଆହେଇନି। ନେକ୍ସଟ ଦେଖିବା କ'ଣ କହୁଛି। G sits immediately to the right of F. F ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଥିବ? ଜି। ତ ଏଇଠି ଦୁଇଟା ପ୍ଲେସ୍ ଖାଲି ଅଛି କି? ଏଇଠି ଯଦି ଆମେ ଏଫ୍ କୁ ବସେଇବା, ଏଫ୍ ର ଇମିଡ଼ିଏଟ୍ ରାଇଟ୍ରେ କିଏ? ଜି ବସିଥିବ। ତ ଏଇଠି ଜି ବସିଥିବ, କନଫର୍ମ ହେଇଗଲା। ତ ଏଫ୍ ର ଇମିଡ଼ିଏଟ୍ ରାଇଟ୍ରେ ଜି ବସିଗଲା, ହେଇଗଲା। ତାପରେ କ'ଣ କହିଲା ଦେଖ, only one person sit between F and E. F ଆଉ ଇ ମଝିରେ ଜଣେ ବସିବା କଥା ବୋଲି କହୁଛି। ତ ଯଦି ଆମେ ନର୍ମାଲି ଏଇଠି ଇ କୁ ବସେଇବା, ଇ ଆଉ ଏଫ୍ ମଝିରେ ଜଣେ ବସିବ କି ନାହିଁ? ତ ଏଇଠି ଭୁଲ ହେଇଯିବ। ତ ଏଇଠି କିଏ? ସି ବସିବ। ତାପରେ ଏଇଠି ବସିଗଲା ଆମର ଇ। ତ ଇ ଆଉ ଏଫ୍ ମଝିରେ ଦେଖ ଜଣେ ବସିଗଲା, ତ ଆମେ କହିବା ଏଇଠି ଜଣେ। ଏଇଟା ଆମର ଲାଷ୍ଟ ଷ୍ଟେଟମେଣ୍ଟରେ ସିଏ ପୁରା କମ୍ପ୍ଲିଟ୍ କରିଦେଉଛି, ହେଇଗଲା। ତାପରେ କ'ଣ କହୁଛି? Counted from the right of E. E ର ରାଇଟ୍କୁ ଯେତେବେଳେ କାଉଣ୍ଟ କରିବା, ତା ଇ ଆଉ ଏଫ୍ ମଝିରେ ଜଣେ ବସିଥିବ, ଯିଏକି ହେଉଛି କିଏ ବସିଛି? ବି ବସିଛି। ଏତିକି କନଫର୍ମ ହେଇଗଲା। କ୍ୱେଶ୍ଚିନ୍ ପଚାରିଛି, who sits immediately to the right of F? F ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି ବୋଲି କହୁଛି। କିଏ ବସିଥିବ immediately right of F? F ର ଇମିଡ଼ିଏଟ୍ ରାଇଟ୍ରେ କିଏ ଅଛି? ଜି ବସିଛି। ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ 1 ହେବ ତା ରାଇଟ୍ ଆନ୍ସର୍, ଜି ହେଇଯିବ ରାଇଟ୍ ଆନ୍ସର୍। ଏଫ୍ ର ଜଷ୍ଟ ରାଇଟ୍ ସାଇଡ଼୍ରେ ହେଲା କି କିଏ ବସିଛି? ଜି। ଯଦି ସେକେଣ୍ଡ ରାଇଟ୍ ପଚାରିଥିବ ଡି, ଥାର୍ଡ଼ ରାଇଟ୍ ପଚାରିଥିଲେ ସି ହେବ, ହେଲା କି ନାହିଁ? ଏମିତି ହିଁ ସେ ପଚାରିବ, କିମ୍ବା first left, second left, third left, ଏମିତି ହିଁ କ୍ୱେଶ୍ଚିନ୍ ସବୁ ପଚାରିପାରିବ। ନେକ୍ସଟ ଦେଖିବା ନମ୍ବର 3। କହିଲା A B C D E F, ଏଠି ଅଛନ୍ତି କେତେ? 6 ଜଣ। ଦେଖିଦିଅ, ଏ ରୁ ନେଇକି ଏଫ୍ ଯାଏଁ 6 ଜଣ ଅଛନ୍ତି। Are sitting around a circular table facing the center. ଏଠି ମଧ୍ୟ ସେଣ୍ଟରକୁ ଫେସ୍ କରୁଛନ୍ତି, କିନ୍ତୁ ଏଠି ଦେଖ ନମ୍ବର ଅଫ୍ ପର୍ସନ୍ ଗୋଟେ କମେଇଦେଲା, 6 ଜଣ ଅଛନ୍ତି। ତ ମୁଁ କହିବି 1, 2, ତାପରେ ଆସିଗଲା 3, 4, 5 ଆଉ 6, 6 ଜଣ ହେଇଗଲେ। ତ ଜଣେ ଦୁଇ ଜଣଙ୍କ ପ୍ରତି ଯଦି କହିବି ଅପୋଜିଟ୍ ପେୟାର ହେଇପାରିବେ। କ'ଣ କହୁଛି କ୍ୱେଶ୍ଚିନ୍ରେ? F sits third to the left of A. ଏ ର ଥାର୍ଡ଼ ଲେଫ୍ଟରେ, ଏ ର 1, 2, 3, ଥାର୍ଡ଼ ଲେଫ୍ଟରେ ଆମର କିଏ? ଏଫ୍ ବସିଥିବ। ମାନେ ଆମେ କହିପାରିବା କି ଏଫ୍ ଆଉ ଏ ଆମର ଅପୋଜିଟ୍ ପେୟାର ବି କହିପାରିବା, ଏଇଟା ମଧ୍ୟ ସେ ହେଇପାରିବ। Next, D sits to the immediate left of A. ଏ ର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସିବ? ଡି। ଏ ର ଲେଫ୍ଟରେ କିଏ ବସିବ? ଡି। ତ ଆମର ଏଇଠି ଡି ବସିଥିବ, ହେଇଗଲା କନଫର୍ମ। ତାପରେ C sit second to the right of A. ଏ ର ସେକେଣ୍ଡ ରାଇଟ୍ରେ, ଫାର୍ଷ୍ଟ ରାଇଟ୍, ସେକେଣ୍ଡ ରାଇଟ୍, ଏଇଠି କିଏ ବସିଥିବ? ସି। ସି ବସିଥିବ second to the right, second right, second right ଯଦି କହିବେ କାହାର? ଏ ର ସେକେଣ୍ଡ ରାଇଟ୍ରେ। ଏ ଠାରୁ ଯଦି କାଉଣ୍ଟ କରିବା 1, 2, ସେକେଣ୍ଡ ରାଇଟ୍ରେ ଏଇଠି ସି ବସିଯିବ, ହେଇଗଲା। ନେକ୍ସଟ କହିଛି only E sits between A ଆଉ ସି। ଏ ଆଉ ସି ମଝିରେ କେବଳ କିଏ ବସିପାରିବ ନା ଇ ବସିପାରିବ। ତ ଏଇଠି ଇ ହିଁ ବସିଥିବ। ଏ ଦୁଇ ଜଣଙ୍କ ମଝିରେ ଗୋଟେ ହିଁ ପ୍ଲେସ୍ ଖାଲି ଅଛି, ତ ସେଇ ଜାଗାରେ କିଏ ବସିଥିବ? ଇ ବସିଥିବ, ହେଇଗଲା। ତ ଏଇଠି ଆଉ ଗୋଟେ ପ୍ଲେସ୍ ଅଛି ଖାଲି ଏପଟେ ଅପୋଜିଟ୍ ସାଇଡ଼୍ରେ, ଏଇଠି କିଏ ବସିଥିବ ନା ଦେଖ କିଏ କିଏ ରହିଗଲେ। ଏ ଗଲା, ଠିକ୍ ଅଛି, ବି ନାହିଁ, ତ ଏଇଠି କିଏ ବସିଥିବ? ବି। ଏ, ବି, ସି ଆସିଗଲା, ଡି ଆସିଗଲା, ଇ ଆସିଗଲା, ଏଫ୍ ଆସିଗଲା। ତ ଟୋଟାଲ୍ 6 ଜଣ କମ୍ପ୍ଲିଟ୍ ହେଇଗଲେ, 6 ଜଣ ବସିଗଲେ। କ୍ୱେଶ୍ଚିନ୍ କ'ଣ ପଚାରିଛି? Who sits when counted from the right of A? ଏଇଟା ତ ହେଇଗଲା କମ୍ପ୍ଲିଟ୍। ଏ ରୁ ରାଇଟ୍କୁ ଯଦି କାଉଣ୍ଟ କରିବା, ଏଇଠି ଆମର ଇ ବସିଗଲା, ହେଇଗଲା। Who sits to the Second left of B. ବି ର ସେକେଣ୍ଡ ଲେଫ୍ଟରେ କିଏ ବସିଛି? ଦେଖ, ମୁଁ କହୁଥିଲି second right, second left, first right, first left କି ଅପୋଜିଟ୍, ଏମିତି ହିଁ କ୍ୱେଶ୍ଚିନ୍ ପଚାରିବି। ତ ବି ର କ'ଣ ପଚାରିଛି ସିଏ? ସେକେଣ୍ଡ ଲେଫ୍ଟରେ। ମୋତେ କୁହ, ବି ର ଫାର୍ଷ୍ଟ ଲେଫ୍ଟରେ ଏଫ୍ ବସିଛି, ସେକେଣ୍ଡ ଲେଫ୍ଟରେ କିଏ? ସି ବସିଛି। ଆମେ କହିବା ସି, ଅପସନ୍ 3 ହେବ ତା ରାଇଟ୍ ଆନ୍ସର୍, ସି ବସିଛି ବୋଲି ଆମେ କହିପାରିବା। କ୍ଲିୟର ସମସ୍ତେ ଏତିକି? ସମସ୍ତେ ଏତିକି କ୍ଲିୟର? ନେକ୍ସଟ ଦେଖିବା ନମ୍ବର 4। ଏଥିରେ କ'ଣ କହୁଛି? P Q R S T U are sitting around. ଏଠି ମଧ୍ୟ ସେଇ 6 ଜଣ ଅଛନ୍ତି, ନେମ୍ ଚେଞ୍ଜ କରାହେଇଛି ଖାଲି, ଆଉ କିଛି ନାହିଁ, ହେଲା କି ନାହିଁ? କିଛି ଅଲଗା ଅଲଗା ପୋଜିସନ୍ ଦେଇଥିବ। ଦେଖ, P Q R S T U କେମିତି ବସିଛନ୍ତି? ସାର୍କୁଲାର ଟେବୁଲ୍। ତ ଆମେ କହିବା ସାର୍କୁଲାର ଟେବୁଲ୍ ହିଁ ବସିଥିବେ। ଠିକ୍ ଅଛି, 6 ଜଣ ଆସିଗଲେ, P Q R S T U, 6 ଜଣ ବସିଗଲେ। କହୁଛି R is sitting to the immediate left of P. P ର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସିଥିବ? ଆର୍ ବସିଥିବ। ତ ମୋତେ କୁହ, ଯଦି ଏଇଠି ଆମେ ପି କୁ ବସେଇବା, ପି ର ଇମିଡ଼ିଏଟ୍ ଲେଫ୍ଟରେ କିଏ? ଏଇଠି ଆର୍ ବସିଥିବ। ହେଇଗଲା, ପି ର ଇମିଡ଼ିଏଟ୍ ଲେଫ୍ଟରେ ଏଇଠି ଆର୍ ବସିଗଲା। ତାପରେ କ'ଣ କହୁଛି? R is sitting to the immediate left of P and immediate right of T. ଏଠି ଏଣ୍ଡ ଲାଗିଛି। ଦେଖ ପିଲାମାନେ, ଏଠି ଯଦି କହିବି କେଉଁଥିରେ ଏଠି ଏଣ୍ଡ ଲାଗିଛି, ଏଣ୍ଡଟା କାହା ପାଇଁ ଲାଗିଥାଏ? ଆମେ ଯେତେବେଳେ କହିଥାଉ ଏଣ୍ଡ ଅର୍ ବଟ୍, ଆମେ କହିବା ଏଣ୍ଡ କିମ୍ବା ଅର୍ କିମ୍ବା ବଟ୍, ଏଇଟା କେଉଁଥିରେ ଲାଗିଥାଏ? ସବୁବେଳେ ଫାର୍ଷ୍ଟ ପର୍ସନ୍ ପାଇଁ ଲାଗିଥିବା, ହେଲା କି ନାହିଁ? ତ ଆମେ କହିବା ଇଏ ଆସିଥିଲା ଆମର ଫାର୍ଷ୍ଟ ପର୍ସନ୍। କିଏ ଅଛି ଏଥିରେ? ଆର୍ ଅଛି। ତ ଆମେ କହିବା ଆର୍ କହିବି ଏଠି ଯଦି କାହା ପାଇଁ ଲାଗିଛି? ଆର୍ ପାଇଁ। ତ କହିବି R immediate right of T. R ଆମର କାହାର ରାଇଟ୍ରେ ଥିବ? ଟି ର ରାଇଟ୍ରେ। ତ ମୋତେ କୁହ, ଟିଟା କେଉଁଠି ବସେଇବି? ଏଇଠି ବସେଇବି ନା ଏଇଠି ବସେଇବି? ଏଇଠି ବସେଇବି। କ'ଣ ପାଇଁ ନା ଏଇଠି ଯଦି ଆମେ ଟିକୁ ବସେଇବା, ଟି ର ଇମିଡ଼ିଏଟ୍ ରାଇଟ୍ରେ ଆର୍ ବସିବ। ହେଇଗଲା। ଦେଖ, ଟି ଯଦି ସେଣ୍ଟରକୁ ଫେସ୍ କରିଥିବ, ତାହେଲେ ଟି ର ଇମିଡ଼ିଏଟ୍ ରାଇଟ୍ରେ ଆର୍ ବସିଯିବ। ଏତିକି କ୍ଲିୟର ସମସ୍ତେ? ତାପରେ Q is sitting to the immediate left of T. ଟି ର ଟି ବସିଛି ଏଇଠି, ଅଲରେଡ଼ି ଟି ବସିଗଲା। ଟି ର ଇମିଡ଼ିଏଟ୍ ଲେଫ୍ଟ ମାନେ ଜଷ୍ଟ ପଡ଼ୋଶୀ କିଏ ଥିବ ନା କ୍ୟୁ ଥିବ। ତ ଏଇଠି ଆମର କ୍ୟୁ ଆସିଗଲା, ହେଇଗଲା। ନେକ୍ସଟ କ'ଣ କହୁଛି? U is sitting to the immediate left of Q. Q ର ଇମିଡ଼ିଏଟ୍ ଲେଫ୍ଟରେ ମଧ୍ୟ ଏଠି ୟୁ ବସିଥିବ। ତ ସେ ଡାଇରେକ୍ଟ ହିଁ ପ୍ଲେସ୍ କରିଦେଇଛି କହିପାରିବା। ପି ଦେଖ, ଏଇଠି ଆଉ କିଏ ରହିଗଲା? ବାକି ରହିଗଲା କିଏ? P is sitting to the immediate left of S. S ଯଦି କହିବି, ଏଇଠି ଗୋଟେ ହିଁ ପ୍ଲେସ୍ ଖାଲି ଅଛି, ତ ଏଇଠି ଏସ୍ ବସିଥିବ। ଏସ୍ ର ଲେଫ୍ଟରେ କିଏ? ପି ବସିଗଲା। କ୍ଲିୟର ସମସ୍ତେ? ଦେଖ, ଟୋଟାଲ୍ 6 ଜଣ ବସିଗଲେ। କ୍ୱେଶ୍ଚିନ୍ କ'ଣ ପଚାରିଛି? Who is sitting to the second left of S? S ଠାରୁ ଯଦି କାଉଣ୍ଟ କରିବା, ସେକେଣ୍ଡ ଲେଫ୍ଟରେ କିଏ ବସିଛି? ମୋତେ କୁହ, ଏସ୍ ର ଫାର୍ଷ୍ଟ ଲେଫ୍ଟରେ ପି ବସିଛି, ସେକେଣ୍ଡ ଲେଫ୍ଟରେ ଆର୍ ବସିଛି। ତ ରାଇଟ୍ ଆନ୍ସର୍ କିଏ ଥିବ? ଆର୍। ତ ଆର୍ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଯଦି କହିବି ଏସ୍ ଠାରୁ ଆମେ କାଉଣ୍ଟ କରିବା ଲେଫ୍ଟ ସାଇଡ଼୍ରେ, ତ ଏସ୍ ର ଫାର୍ଷ୍ଟ ଲେଫ୍ଟରେ ପି ବସିଛି, ସେକେଣ୍ଡ ଲେଫ୍ଟରେ ଆର୍। ଯଦି ମୋତେ ଏଇଠି କହିବା, ଦେଖ, ଏସ୍ ର ଫାର୍ଷ୍ଟ ରାଇଟ୍ରେ କିଏ? ୟୁ ବସିଛି। ସେକେଣ୍ଡ ରାଇଟ୍ରେ କିଏ? କ୍ୟୁ ବସିଛି। ଏଇଟା ଆମେ କହିପାରିବା। ଚାଲ ନେକ୍ସଟ। ଏଇଟା ରହିବ କ'ଣ? ଦେଖ ପିଲାମାନେ, ଏଠି ମଧ୍ୟ ସେମ୍ କ୍ୱେଶ୍ଚିନ୍ ଦେଇଛି। କେତେ ଜଣ ବସିଛନ୍ତି ଏଠି? Number 5, L M N O P Q R, total 7 person ଅଛନ୍ତି। ଠିକ୍ ଅଛି, 7 ପର୍ସନ୍ ଅଛନ୍ତି। ତ ମୁଁ କହିବି ଏଇଟା ସମସ୍ତେ ଏଇ ଟାଇପ୍ର ଦୁଇଟା କ୍ୱେଶ୍ଚିନ୍ ଅଲରେଡ଼ି ହେଇସାରିଲାଣି, ତ ଏଇଟା ରହିବ ହୋମୱାର୍କ। ଠିକ୍ ଅଛି, ତ ସମସ୍ତେ ହୋମୱାର୍କରେ କ'ଣ କମେଣ୍ଟ କରିକି ଜଣାଇବେ। ୟାର ସଲ୍ୟୁସନ୍ ଯଦି କହିବି, କମେଣ୍ଟ କରିକି ଜଣାଇବେ। ଯଦି ନ ବି ହେଉଛି, ତାହେଲେ କିଛି ଅସୁବିଧା ନାହିଁ। ସମସ୍ତେ ଏଇଟା ବି କମେଣ୍ଟ କରିକି ଜଣାଇ ପାରିବେ କି ସାର୍, ଏଇ କ୍ୱେଶ୍ଚିନ୍ଟା ହେଲା ନାହିଁ, କିଛି ପ୍ରୋବ୍ଲେମ୍ ଅଛି, ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ମଧ୍ୟ ସଲ୍ୟୁସନ୍ ତାର ବାହାର କରିପାରିବା, କିଛି ଅସୁବିଧା ନାହିଁ, ହେଲା। କମେଣ୍ଟ ସବୁବେଳେ ରିଡ୍ କରାହେଉଛି, ତ ଆମେ ଦେଖିପାରିବା। କମେଣ୍ଟ ଯଦି କରିବେ ସମସ୍ତେ, ତ ୟାର ରିପ୍ଲାଏ ମଧ୍ୟ ବହୁତ ଜଲ୍ଦି ଦିଆହେବ। ନେକ୍ସଟ ଦେଖିବା, A B C D E F G H। ଏଠି 8 ଜଣ ଆସିଗଲେ, ହେଲା କି ନାହିଁ? 6, 7, 8 ଏମିତି ଆସିଗଲେ। ତ 8 ଜଣ ଅଛନ୍ତି, are sitting a circular table. ଠିକ୍ ଅଛି, ଆମେ କହିବା ଇଏ ସାର୍କୁଲାର ଟେବୁଲ୍ 8 ଜଣ ଅଛନ୍ତି ଫେସିଂ। ଏଇଠି ଦେଖ, ଏଇଠି କିଛି ଅଲଗା ଦିଆହେଇଛି, ଏଇଟା ମଜା ଲାଗିବ ପିଲାମାନେ। ଦେଖ କ'ଣ କହୁଛି, ସାର୍କୁଲାର ଟେବୁଲରେ ବସିଛନ୍ତି, କିନ୍ତୁ ଏଇଠି କ'ଣ କହିଲା ଦେଖ, facing out to the center, ମାନେ ସେଣ୍ଟରରୁ ବାହାରକୁ ଫେସ୍ କରିଥିବେ, ହେଲା କି ନାହିଁ? ଆମେ ଯେତେ ବି କ୍ୱେଶ୍ଚିନ୍ କରୁଥିଲେ ସବୁ ଆମର ଇନସାଇଡ୍ ଫେସିଂ ଥିଲା, କିନ୍ତୁ ଏଇଠି ଦିଆହେଇଛି ଆମର ଆଉଟସାଇଡ୍ ଫେସିଂ। ତ ମୁଁ କହିବି ଦେଖ, ଏଇଠି ଟୋଟାଲ୍ କେତେ ଜଣ ଅଛନ୍ତି ଏରୁ ନେଇକି ଏଚ୍ ଯାଏଁ? ତ ଆମେ କହିବା 8 ଜଣ। ଇଏ ବାହାରକୁ ଫେସ୍ କରିଦେବ, ଇଏ ମଧ୍ୟ ବାହାରକୁ ଫେସ୍ କରିଛି। ତ ଏଇଠି ମଧ୍ୟ ଜଣେ ଜଣଙ୍କର ଅପୋଜିଟ୍ ହେଇପାରିବେ। ଠିକ୍ ଅଛି, ଆମର ଯେଉଁ 8ଟା ଡାଇରେକ୍ସନ୍ ଟୋଟାଲ୍ କହିବି ଯଦି, 8ଟା ଡାଇରେକ୍ସନ୍ ହେଇଗଲା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଠିକ୍ ଅଛି, ତାପରେ ବାକି ସବୁ ଆଉ ଯେଉଁ କାର୍ଡ଼ିନାଲ୍ ଡାଇରେକ୍ସନ୍ ଗୁଡ଼ା ବି କହିପାର, ହେଇଗଲା। ଏବେ ଦେଖିବା, ସଲ୍ୟୁସନ୍ କରିବା। କ'ଣ କହୁଛି? D is sitting to the immediate left of A and third to the right of H. ଏତିକିରେ sentence complete ହେଲା। କହିଲା, ପ୍ରଥମ ପଢ଼ିବା, D is sitting to the immediate left of A. ଏ ର ଇମିଡ଼ିଏଟ୍ ଲେଫ୍ଟରେ ମୋତେ କୁହ, ଯଦି କହିବି ଏଇଠି ଏ କୁ ପ୍ଲେସ୍ କରିବି, ଏ ର ଲେଫ୍ଟ ଏଇଟା ହେବ, ହେଲା କି ନାହିଁ? ଯେହେତୁ ସେମାନେ ବାହାରକୁ ଫେସ୍ କରିଛନ୍ତି, ଏଇଟା ସବୁବେଳେ ଦେଖୁଥିବ କି ସେମାନେ କେଉଁ ପଟେ ଫେସ୍ କରିଛନ୍ତି। ସେମାନେ ବାହାରକୁ ଫେସ୍ କରିଛନ୍ତି, ଆମେ କହିବା ବାହାରକୁ ଫେସ୍ କରିଛନ୍ତି। ଏ ର ଲେଫ୍ଟ ଇଏ ଡି ଆସିଯିବ। ମୁଁ ଯଦି କହିବି ଏବେ ଦେଖ, ବାହାରକୁ ଫେସ୍ କରିଛି, ଏ ଯଦି ବାହାରକୁ ଫେସ୍ କରିବ, ତାର ଲେଫ୍ଟ ଏଇଟା ହେଇଯିବ। ତ ଲେଫ୍ଟ ପଟେ ହିଁ ଡି କୁ ଲେଖା ହେଇଛି, ତ ଡି ଆସିଗଲା। ନେକ୍ସଟ କ'ଣ କହୁଛି? And Third to the right of H. ଏଠି ଏଣ୍ଡ କାହା ପାଇଁ ଲାଗିଛି? ଡି ପାଇଁ ଲାଗିଛି। ଇଏ କାହାର ଥାର୍ଡ଼ ରାଇଟ୍ରେ ଅଛି? ଏଚ୍ର। ଏଚ୍ ଠାରୁ ଯଦି ଆମେ କାଉଣ୍ଟ କରିବା, ଡି ପାଇଁ ଆମର ଥାର୍ଡ଼ ରାଇଟ୍ରେ ବସିବ। ତ ମୋତେ କୁହ, ଏଚ୍ଟା କେଉଁଠି ବସେଇବି? ଯଦି ଏଇଠି ଏଚ୍ ବସେଇବି, ଫାର୍ଷ୍ଟ ରାଇଟ୍ ହେଇଯିବ। ଯଦି ଏଇଠି ଏଚ୍କୁ ବସେଇବି, ସେକେଣ୍ଡ ରାଇଟ୍ ଆସିବ। ଏଇଠି ଏଚ୍କୁ ବସେଇଲେ ଏଚ୍ ଠାରୁ ଯଦି ଆମେ କାଉଣ୍ଟ କରିବା, ଥାର୍ଡ଼ ରାଇଟ୍ ହେଇଯିବ। ଏଚ୍ ଦେଖ ଏପଟେ ଫେସ୍ କରିଛି, ଯେଉଁପଟେ ମୁଁ ଫେସ୍ କରିଛି। ତ ମୋର ରାଇଟ୍ଟା କେଉଁ ପଟେ? ଏଇପଟେ ଆସୁଛି ରାଇଟ୍ ହ୍ୟାଣ୍ଡ। ତ ଆମେ କହିବା ଏଇଟା ରାଇଟ୍ ହ୍ୟାଣ୍ଡ। ଇଏ ଆସିଲା ଫାର୍ଷ୍ଟ, ଇଏ ଆସିଲା ସେକେଣ୍ଡ, ଇଏ ଥାର୍ଡ଼ ରାଇଟ୍ ଆସିଲା ଆମର ଡି ଅଛି। କ୍ଲିୟର? ତାପରେ B is sitting third to the right of F. F ର ଥାର୍ଡ଼ ରାଇଟ୍ରେ କିଏ ବସିଥିବ ଆମର? ବି। ତ ଏଇ ଷ୍ଟେଟମେଣ୍ଟ ଦେଖ, କୌଣସି ଜାଗାରେ ପ୍ଲେସ୍ କରିପାରିବା କି? ଆମର ଏଇଠି ଖାଲି, ସବୁ ଜାଗାରେ ଖାଲି ଅଛି। ଆମେ କହିବା ଦେଖ, B is sitting third to the right of F. F ର ଥାର୍ଡ଼ ରାଇଟ୍ରେ କିଏ? ବି ବସିଥିବ ବୋଲି କହୁଛି। ଏଇଟା ଆମେ ଖାଲି ଛାଡ଼ିଥିବା। ତାପରେ ଦେଖିବା ନେକ୍ସଟ ଆଉ କ'ଣ କହୁଛି। F is to the immediate neighbour of C and G. C ଆଉ ଜି ର ଇମିଡ଼ିଏଟ୍ ନେବର କିଏ? ଏଫ୍ ବୋଲି କହୁଛି। ତ ଦେଖ, ତିନି ଜଣଙ୍କର ଡାଟା ଦିଆହେଇଛି, କେଉଁଠି ପ୍ଲେସ୍ କରିପାରିବା? ଏଇଠି ହିଁ କଞ୍ଜିକ୍ୟୁଟିଭ୍ ତିନିଟା ପେୟାର ଆମର ଖାଲି ଅଛି। ତ ମୁଁ କହିବି ଏଫ୍, ଏଫ୍ର ପଡ଼ୋଶୀ କିଏ କିଏ ଥିବେ? ସି ଆଉ ଜି ଦୁଇ ଜଣ ଥିବେ। ତ ଆମେ କହିପାରିବା ସି ଆଉ ଜି, ଏଟା ବି ହେଇପାରିବ, କିମ୍ବା ଏଠି ଜି ଆଉ ଏଠି ସି, ଏଇଟା ବି ହେଇପାରିବ। ତାପରେ କ'ଣ କହୁଛି? C is sitting third to the right of A. ଏ ର ଥାର୍ଡ଼ ରାଇଟ୍ରେ କିଏ ଆମର ବସିଛି? ସି ବସିଛି ବୋଲି କହୁଛି। ତ ମୋତେ କୁହ, ଏଇଠି ଏ ବସିଛି ଆଉ ଏ ର ରାଇଟ୍ କେଉଁଟା? ଏଇପଟେ ନା? ତ ମୋତେ କୁହ, ଇଏ first right, second right, third right, ମାନେ ଥାର୍ଡ଼ ରାଇଟ୍ରେ କିଏ ବସିବ? ସି। ଯଦି ଏଇଠି ସି ବସୁଛି, ତାହେଲେ ଏଇଠି କିଏ ବସିଥିବ? ଜି ବସିଥିବ। ଏଇଟା କନଫର୍ମ ହେଇଗଲେ। ଏବେ ଯେଉଁ ଷ୍ଟେଟମେଣ୍ଟ ଆମେ ଛାଡ଼ିଥିଲେ, ସେଇଟା ଆମେ ପୁରା କରିବା। ଦେଖ କ'ଣ କହୁଛି। B is sitting third to the right of F. F ର ଥାର୍ଡ଼ ରାଇଟ୍ରେ ମୋତେ କୁହ, ଏଫ୍ ଯଦି ଏଇପଟେ ଫେସ୍ କରିଛି, ଇଏ ଆସିଲା first right, second right, third right, ଏଇଠି କିଏ ବସିଥିବ? ବି ବସିଥିବ। ଆଉ ଗୋଟେ ଯେଉଁ ଖାଲି ସ୍ଥାନ ରହିଲା, ସେଠି କିଏ ବସିଥିବ? ଆଉ କିଏ ରହିଗଲା ବାକି? ଏ ଆସିଗଲା, ବି, ସି ଆସିଲା, ଡି, ଇ ଅଛି କି? ଇ ନାହିଁ। ତ ଆମେ ଏଇଠି ଇ କୁ ବସେଇବା। ତ ଏଇ ଯେଉଁ ଖାଲି ଜାଗାରେ କିଏ ବସିଥିବ? ଇ ବସିଥିବ। କୋଶ୍ଚିନ୍ କ'ଣ ଦେଇଛି? Who is sitting fifth to the right? ଇଏ ଦେଖ, କେତେ ନମ୍ବର ରାଇଟ୍ ପଚାରିଛି? Fifth right. Fifth to the right of A. ଏ ର 5 ନମ୍ବର ରାଇଟ୍ରେ କିଏ ଅଛି? ମୋତେ କୁହ, ଏଇଠି ଯଦି ଏ ବସିଛି, ରାଇଟ୍ କାଉଣ୍ଟ କର। ଫାର୍ଷ୍ଟ ରାଇଟ୍ରେ ଜି, ସେକେଣ୍ଡ ରାଇଟ୍ରେ ଏଫ୍, ଥାର୍ଡ଼ ରାଇଟ୍ ଆସିଗଲା ସି, ଫୋର୍ଥରେ ଆସିଗଲା ଏଚ୍, ଆଉ ଫିଫ୍ଥ ରାଇଟ୍ରେ ଆସିବ କିଏ? ବି। ତ ରାଇଟ୍ ଆନ୍ସର୍ କିଏ ଥିବ? ବି। ତ ବି କେଉଁଥିରେ ଅଛି? ଅପସନ୍ 2ରେ ଅଛି। ତ ଆମେ କହିବା ଅପସନ୍ 2 ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ତ ଏମିତି ହିଁ ଦେଇଥିବ, ଫିଫ୍ଥ ରାଇଟ୍ ଦେଇଦେଲା, ସିକ୍ସ ରାଇଟ୍ ଦେବ, ସେଭେନ୍ଥ ରାଇଟ୍ ଦେବ, ଅପୋଜିଟ୍ ପଚାରିଦେବ, ଏମିତି ବି ପଚାରିଦେବ। ଏ ର ଅପୋଜିଟ୍ କିଏ ଅଛି? ଏଚ୍। କ୍ଲିୟର? ଚାଲ ନେକ୍ସଟ ଦେଖିବା ନମ୍ବର 7। ଏଥିରେ କ'ଣ କହିଲା ଦେଖ, କେତେ ଜଣ ଫ୍ରେଣ୍ଡସ୍ ଅଛନ୍ତି ଦେଖ। Asha, Srija, Mamata, Ramya, Hema, Jaya and Mohini are sitting around a circular table facing the center. ଏମାନେ ସମସ୍ତେ କେମିତି ସାର୍କୁଲାର ଟେବୁଲରେ ବସିଥିବେ ସେଣ୍ଟରକୁ ଫେସ୍ କରିକି। ତ ସେମ୍ ବନେଇବା ଡାଇଗ୍ରାମ, ସେଣ୍ଟରକୁ ଫେସ୍ କରିକି କହୁଛି, ତ ସମସ୍ତେ ସେଣ୍ଟରକୁ ହିଁ ଫେସ୍ କରିଥିବେ। 3, 4, 5, 6, 7 ଜଣ ହେଇଗଲେ, ଠିକ୍ ଅଛି। ତାପରେ କ'ଣ କହିଲା? Ramya is sitting fourth to the right of Asha. ଆଶାକୁ କୌଣସି ଜାଗାରେ ଗୋଟେ ପ୍ଲେସ୍ କରିବା। ମୁଁ କହିବି ଏଇଠି ଯଦି ଆଶା ବସିଥିବ, ଏଇଠି ଯଦି ଆଶା ବସିଗଲା, ଠିକ୍ ଅଛି। ଆଶାର ଫୋର୍ଥ ରାଇଟ୍ରେ କିଏ? ରାମ୍ୟା ବସିଥିବ। ତ ମୋତେ କୁହ, first right, second right, third right, fourth right, ଏଇଠି କିଏ ବସିଥିବ ଆମର? ରାମ୍ୟା। ଠିକ୍ ଅଛି, ନାଁକୁ ମେନସନ୍ କରିଦିଅ, ରାମ୍ୟା ଆସିଗଲା। ତାପରେ କ'ଣ କହୁଛି? Mamata sits third to the left of Ramya. Ramya ଠାରୁ ଥାର୍ଡ଼ ଲେଫ୍ଟରେ କିଏ ବସିଥିବ? ମମତା। ମୋତେ କୁହ, ଇଏ ଆସିଲା first left, second left, third left, ଏଇଠି କିଏ ବସିବ? ମମତା ବସେଇଦେଲେ। ତାପରେ ଆଉ କିଏ ରହିଗଲା? ତାପରେ କ'ଣ କହୁଛି? Jaya has Srija and Mamata as immediate neighbour. କ'ଣ କହୁଛି ଦେଖ, ଜୟାର ଦୁଇଟା ନେଇବର ଥିବେ, କିଏ କିଏ? ଗୋଟେ ହେଲା ଶ୍ରୀଜା ଆଉ ଗୋଟେ ମମତା। ତ ମମତା ଏଇଠି ପ୍ଲେସ୍ ଅଛି, ମାନେ ଏଇଠି ଆମେ କାହାକୁ ବସେଇବା? ଯିଏ ଜୟା ଅଛି, ଠିକ୍ ଅଛି। ଏଇଠି ଜୟା ଆସିଗଲା। ତ ଏବେ କୁହ, ଜୟାର ଗୋଟେ ଆମର କହିବି କ'ଣ ନେଇବର ହେଇଗଲା ମମତା, ଆଉ ଗୋଟେ ନେଇବର କିଏ? ଶ୍ରୀଜା। ତ ଆମେ କହିବା ଏଇଠି ଆମର ଶ୍ରୀଜା ଥିବ, ଏଇଠି ଶ୍ରୀଜା ଆସିଗଲା, କନଫର୍ମ। ଜୟାର ଦୁଇଟା ନେଇବର ବୋଲି କହୁଛି, ଦୁଇଟା ନେଇବର ଆସିଗଲେ, କିଏ କିଏ? ଗୋଟେ ଶ୍ରୀଜା ଆଉ ଗୋଟେ ଆମର ମମତା। କ୍ଲିୟର ଏତିକି? ତାପରେ କ'ଣ କହିଲା? Hema is sitting to the immediate right of Ramya. ରାମ୍ୟାର immediate right କିଏ? ହେମା। ତ ଏଇଠି ଆମର କିଏ ବସିଥିବ? ହେମା। ଏଇଠି ଆସିଗଲା ହେମା। କ୍ଲିୟର? ଆଉ ଗୋଟେ ପ୍ଲେସ୍ ଖାଲି ରହିଲା, ସେଠି ଆଉ କିଏ ବସିଥିବ? ଆଉ କିଏ ରହିଗଲା? ଆଶା ଆସିଗଲା, ଠିକ୍ ଅଛି। ଶ୍ରୀଜା, ମମତା, ରାମ୍ୟା, ହେମା, ଜୟା, କିଏ ରହିଗଲା ଆଉ? ମୋହିନୀ। ମୋହିନୀ। ତ ଏଇଠି ଆମର କିଏ ବସିଥିବ? ମୋହିନୀ। ଠିକ୍ ଅଛି, ଏଇଠି ମୋହିନୀ ପ୍ଲେସ୍ ହେଇଥିବ। ଟୋଟାଲ୍ 8 ଜଣ ବସିଗଲେ କି? 8 ଜଣ, 7 ଜଣ, 7 ଜଣ ବସିଗଲେ। କ୍ଲିୟର ସମସ୍ତେ? କୋଶ୍ଚିନ୍ କ'ଣ ପଚାରିଛି? Who is sitting second to the left of Mohini? Mohini ଦେଖ, ଯିଏ ଖାଲି ଥିଲା ତାଠୁ ପଚାରିଛି। ମୋହିନୀ ଠାରୁ ସେକେଣ୍ଡ ଲେଫ୍ଟରେ କିଏ ବସିଛି? ଫାର୍ଷ୍ଟ ଲେଫ୍ଟରେ ହେମା, ସେକେଣ୍ଡ ଲେଫ୍ଟରେ ରାମ୍ୟା। ତ ରାଇଟ୍ ଆନ୍ସର୍ କିଏ ଥିବ? ରାମ୍ୟା। ରାମ୍ୟା ଅପସନ୍ 4 ହେଇଯିବ ଆମର ରାଇଟ୍ ଆନ୍ସର୍। ଆମେ କହିପାରିବା କି ମୋହିନୀ ଠାରୁ ସେକେଣ୍ଡ ଲେଫ୍ଟରେ କିଏ ବସିଛି ଆମର? ରାମ୍ୟା। ତ ରାଇଟ୍ ଆନ୍ସର୍ କିଏ ହେବ? ରାମ୍ୟା ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ତ ମୋହିନୀ ଠାରୁ ଯଦି କହିବି ସେକେଣ୍ଡ ରାଇଟ୍ରେ କିଏ ଅଛି? ମମତା। ଫାର୍ଷ୍ଟ ରାଇଟ୍, ମୋହିନୀର ଜଷ୍ଟ ରାଇଟ୍ରେ କିଏ ଅଛି? ଆଶା। ତ ଆଶା କହିପାରିବା। ଯାହା ବି କୋଶ୍ଚିନ୍ ଦେଇଦେବ, ସେଇଟା ଆମେ ଡିଟେଲ୍ ସଲ୍ୟୁସନ୍ ପାଇପାରିବା। ହେଇଗଲା। ଏଇଥିରେ କ'ଣ ଦେଇଛି ଦେଖ, ଛୋଟିଆ ଗୋଟେ କୋଶ୍ଚିନ୍ ଦିଆହେଇଛି ବୋଧେ। S T U V W X are sitting around a circular table facing the center. ଠିକ୍ ଅଛି, S T U V W X total 6 ଜଣ ଅଛନ୍ତି, 6 ଜଣ ହେଇଗଲେ। କେମିତି ବସେଇବା? But not necessary in the same order. ଇଏ ତ ସବୁଥିରେ ଦେଇଛି। W sit second to the right of U. Your second right, ଏଇଠି ଯଦି ୟୁକୁ ଆମେ ପ୍ଲେସ୍ କରିବା, ଠିକ୍ ଅଛି, your second ରାଇଟ୍ରେ ଫାର୍ଷ୍ଟ ରାଇଟ୍ ଏଇଠି ଆସିଲା, ସେକେଣ୍ଡ ରାଇଟ୍ ଏଇଠି ଆସିଲା ଡବ୍ଲୁ। ଠିକ୍ ଅଛି। ତାପରେ T sit second to the right of W. ଡବ୍ଲୁର second ରାଇଟ୍ରେ ଟି, ତ ଏଇଠି ଟି ବସିଥିବ, ହେଇଗଲା। X sit to the immediate right of T. ଟିର ଇମିଡ଼ିଏଟ୍ ରାଇଟ୍ରେ ଏକ୍ସ, ତ ଏଇଠି ଏକ୍ସ ବସିଥିବ, ଟିର ରାଇଟ୍ରେ ଏକ୍ସ ବସିଗଲା, ହେଇଗଲା। ତାପରେ କ'ଣ କହିଛି? Who sit to the third right of X? X ଠାରୁ ଯଦି କାଉଣ୍ଟ କରିବା, ଥାର୍ଡ଼ ରାଇଟ୍ରେ କିଏ ଅଛି? ଏଇ ଦୁଇଟା ପ୍ଲେସ୍ ଖାଲି ରହିଲା, ଏଠି ବି କିଏ ଜଣା ନାହିଁ, ଏଠି ବି ଆମର କିଏ ଜଣା ନାହିଁ। ଠିକ୍ ଅଛି, ଥାର୍ଡ଼ ରାଇଟ୍ ପଚାରିଛି। ଇଏ ଆସିଲା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଥାର୍ଡ଼ ରାଇଟ୍ରେ କିଏ ଅଛି? ଡବ୍ଲୁ। ଯଦି ଆମେ ଏକ୍ସ ଠାରୁ କାଉଣ୍ଟ କରିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଥାର୍ଡ଼ ରାଇଟ୍ରେ କିଏ ଅଛି? ଡବ୍ଲୁ। ତ ରାଇଟ୍ ଆନ୍ସର୍ କିଏ ଥିବ? ଡବ୍ଲୁ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଆଉ କିଛି ଦୁଇଟା ଡାଟା ଦିଆ ହେଇନାହିଁ ଏଠି। ଆଇଦର ଏଠି କିଏ କିଏ ବସିପାରିବେ? ଆଉ ଦୁଇଟା ପ୍ଲେସ୍ କାହାର କାହାର ଖାଲି ଅଛି? ଆମେ ଯଦି କହିବା ଦେଖ, ଏସ୍ ନାହିଁ, ତ ଆମେ କହିବା ଏଠି ଆଇଦର ଏସ୍ ବସିପାରିବ, ଟି ୟୁ ଭି, ଏସ୍ ନହେଲେ ଭି ବସିପାରିବ ଏଠି, ନହେଲେ ଏସ୍ ମଧ୍ୟ ଆଉ ଭି ମଧ୍ୟ ବସିପାରିବେ। ଯିଏ ହେଲେ ଏଇଠି ଦୁଇଟା ପ୍ଲେସ୍ରେ ଖାଲି ଦେବେ। କିନ୍ତୁ ସେ ଜାଣିକି ସିଏ କୋଶ୍ଚିନ୍ ପଚାରିଛି ଥାର୍ଡ଼ ପ୍ଲେସ୍, ଯିଏକି ଅଲରେଡ଼ି ଆମକୁ ଜଣା ଅଛି, ଗିଭେନ୍ ଅଛି, ତ ଡବ୍ଲୁ ହିଁ ପ୍ଲେସ୍ ହେଇଥିବ। ହେଇଗଲା। ନେକ୍ସଟ କ'ଣ କହୁଛି ଏଥିରେ? Six boys A B C D E F are sitting in a row. ଏଇଠି ଦେଖ, କହିଥିଲି ଲିନିୟର ଆସିଗଲା, ଇଏ ଆସିଲା ଲାଇନ୍ ପାଇଁ। ଗୋଟେ ରୋରେ ଅଛନ୍ତି କେତେ ଜଣ? 6 ଜଣ। 5 ହେଇଗଲେ ଆଉ 6 ଜଣ। ଠିକ୍ ଅଛି, 6 ଜଣ ବସିଛନ୍ତି facing towards the west. Sorry, ଏଠି କ'ଣ କହିଲା ଦେଖ, ସମସ୍ତେ ୱେଷ୍ଟକୁ ଫେସ୍ କରିଥିବେ। ଆମେ ଯଦି କହିବା ସମସ୍ତେ ୱେଷ୍ଟକୁ ଫେସ୍ କରିଥିବେ, 1, 2, 3, 4, 5 ଆଉ 6, 6 ଜଣ ହେଇଗଲେ ସମସ୍ତେ ୱେଷ୍ଟ ମାନେ ଏଇପଟେ ଫେସ୍ କରିଛନ୍ତି ସମସ୍ତେ। ଏରୋ ମାର୍କ ଦେଇଦେଉଛି ମୁଁ। ଠିକ୍ ଅଛି, ଏଇପଟେ ଫେସ୍ କରିଛନ୍ତି ମାନେ ତାଙ୍କର ଏଇଟା ଥିବ ରାଇଟ୍ ମୋଷ୍ଟ ଏଣ୍ଡ, ଇଏ ଆସିଲା ଲେଫ୍ଟ ଏଣ୍ଡ। କ୍ଲିୟର ସମସ୍ତେ? ତାପରେ କ'ଣ କହୁଛି? D is between A and C. ତ ୟାକୁ ଦେଖ, କୌଣସି ବି ଜାଗାରେ ଆମେ ପ୍ଲେସ୍ କରିବା, ତାଙ୍କୁ ଅଲଗା ଲେଖିବା। ଡିଟା ଆମର କାହା କାହା ମଝିରେ ବସିଥିବ? ଏ ଆଉ ସି ମଝିରେ ବସିପାରିବ। ଏଇଟା ଗୋଟେ ଷ୍ଟେଟମେଣ୍ଟ ଆସିବ। ଆଉ କେମିତି ଆସିବ? ଡିଟା ଆମର ସି ଆଉ ଏ, ଏଠି ମଧ୍ୟ ଏ ଆଉ ସି ମଝିରେ ବସିଲା, ତ ଆଇଦର ଏଇଟା ହେଇପାରିବ, ନହେଲେ ଏଇଟା ଅରେ ହେଇପାରିବ। ହେଲା କି ନାହିଁ? ଷ୍ଟେଟମେଣ୍ଟ କନକ୍ଲୁଜନ ମନେ ପଡ଼ିଯାଉଛି, ହେଲା କି ନାହିଁ? ଆଇଦର ଏଇଟା ହେଇପାରିବ, ନହେଲେ ଅରେ ଏଇଟା ଥିବ। ଠିକ୍ ଅଛି। ତାପରେ କ'ଣ କହୁଛି? B is just right of C. କ'ଣ କହିଲା ଦେଖ, ସି ର ରାଇଟ୍ରେ ବି ଥିବ, କିନ୍ତୁ ଏଇଟା ଯଦି ଆମେ ପ୍ଲେସ୍ କରିବା, ସି ର ରାଇଟ୍ରେ ବି ବସିପାରିବ କି ନାହିଁ? ତ ଏଇଟା ହେବ ନାହିଁ ଏବେ। ଠିକ୍ ଅଛି, ତ ଆମେ ଜାଣିପାରିଲେ କି ଏଇଟା ହିଁ କନଫର୍ମ ହେବ। B is just right of C. C ର ଜଷ୍ଟ ରାଇଟ୍ରେ କିଏ? ବି ବସିଥିବ, ମାନେ ଏଇଠି ବି ଆସିଗଲା, 4 ଜଣ ବସିଗଲେ। ତାପରେ ବଟ୍ ଲେଫ୍ଟ ଅଫ୍ ଏଫ୍। ବଟ୍ଟା କାହା ପାଇଁ ଲାଗିଛି ନା ବି ପାଇଁ ଲାଗିଛି, ତ ଆମେ କହିବା ଏଫ୍ ର ଲେଫ୍ଟରେ ବି ବସିଥିବ, ମାନେ ଏଇଠି ଏଫ୍ ବସିଥିବ, ହେଇଗଲା। ତାପରେ କ'ଣ କହିଲା? E is not the right end. କ'ଣ କହୁଛି? ରାଇଟ୍ ଏଣ୍ଡରେ ଇ ବସିବ ନାହିଁ ବୋଲି କହୁଛି, ମାନେ ଇଟା କେଉଁଠି? ଲେଫ୍ଟ ଏଣ୍ଡରେ ବସିଥିବ, କନଫର୍ମ ଏତିକି। ଆଉ ଏଇଠି ଟୋଟାଲ୍ 5 ଜଣ ପାଇଗଲେ, ଏଇ 5 ଜଣକୁ ଏଇଠି ଆମେ ବସେଇବା। ଏଇଠି ଆସିଗଲା ଏ, ଠିକ୍ ଅଛି, ଏଇଠି ଆସିଗଲା ଏ, ତାପରେ ଆସିଗଲା ଡି, ତାପରେ ସି, ତାପରେ ଆସିଗଲା ବି, ତାପରେ ଆସିବ ଏଫ୍। ଏତିକି କନଫର୍ମ ହେଇଗଲା ପୁରା। ତ ସେ ପଚାରିଛି କ'ଣ ଦେଖ, who is at the right end? Right ଏଣ୍ଡରେ କିଏ ଅଛି ବୋଲି କହୁଛି। ରାଇଟ୍ ଏଣ୍ଡରେ କିଏ ଅଛି? ଏଫ୍। ତ ରାଇଟ୍ ଆନ୍ସର୍ କିଏ ଥିବ? ଏଫ୍, ଯେଉଁଟାକି ସେକେଣ୍ଡ ଅପସନ୍ରେ ଅଛି। କ୍ଲିୟର ସମସ୍ତେ? ଏଇଟା ଦେଖ କେମିତି ସଜେଇବ। ଯଦି ମୁଁ କହିବି ଦେଖ, ଏ ଆଉ ସି, ଆମର ଡିର ଯଦି ନେଇବର କହିବି, ଏ ଆଉ ସି ଅଛନ୍ତି, ତ ଏଇଠି ମଧ୍ୟ ଏ ଆଉ ସି ଦେଖ ଡିର ନେଇବର ହେଇଗଲେ। କ୍ଲିୟର ଏତିକି? ସି ର ରାଇଟ୍ରେ ବି ବସିବ କହିଛି କି ଅପସନ୍ରେ ଦେଖିଦିଅ। B is just right of C. C ର ରାଇଟ୍ରେ ବି, ତ ଆମେ କହିବା ଏଇଟା ରାଇଟ୍ ସାଇଡ୍, ସି ଯଦି ଏଇପଟେ ଫେସ୍ କରିଛି ତାର ରାଇଟ୍ ସାଇଡ୍ ଏଇପଟେ, ତ ସି ର ରାଇଟ୍ରେ ବି ବସିଗଲା। କ୍ଲିୟର? ତାପରେ କ'ଣ କହୁଛି? ବି ଯଦି କହିବି ଆଉ କ'ଣ ଦେଇଛି? But left of F. F ର ଲେଫ୍ଟରେ ମଧ୍ୟ ବି ବସିଛି। ଏଇଟା ମଧ୍ୟ ସେ ପୁରା କମ୍ପ୍ଲିଟ୍ କରୁଛି ଷ୍ଟେଟମେଣ୍ଟକୁ। ତ ଆମେ କହିବା ଏମିତି ହିଁ ସମସ୍ତେ ପ୍ଲେସ୍ କରିକି ବସେଇଥିବେ। ତ ରାଇଟ୍ ଆନ୍ସର୍ କିଏ ଗୋଟେ? ଏଫ୍। ଯଦି କହିବେ ବୋଥ୍ ଏଣ୍ଡରେ କିଏ କିଏ ବସୁଛନ୍ତି, ତ ଗୋଟେ ପଟେ ଏଫ୍ ଆଉ ଗୋଟେ ପଟେ ଇ, ତ ଇ ଆଉ ଏଫ୍ ହେବ ରାଇଟ୍ ଆନ୍ସର୍। ଚલો ନେକ୍ସଟ ନମ୍ବର 10 କହୁଛି ଫାଇଭ୍ ଫ୍ରେଣ୍ଡସ୍, ଏଠି 5 ଜଣ ଅଛନ୍ତି, ସିଟିଂ ଅନ୍ ଏ ବେଞ୍ଚ। ଗୋଟେ ବେଞ୍ଚ, ଆମେ ଯଦି କହିବେ ଗୋଟେ ସ୍କୁଲ, ଗୋଟେ କୋଚିଂ ସେଣ୍ଟର, ଗୋଟେ କୌଣସି ବି ଜାଗାରେ ପ୍ଲେସ୍, 5 ଜଣ ବସିଛନ୍ତି, ଠିକ୍ ଅଛି। ଫେସିଂ କୁଆଡ଼େ? ନର୍ଥ। ଏମାନେ ସମସ୍ତେ କୁଆଡ଼େ? ନର୍ଥକୁ ଫେସ୍ କରୁଛନ୍ତି। ଆମେ ନର୍ଥ ଫେସିଂ କରିଦେବା, ଠିକ୍ ଅଛି। 5 ଜଣ ହେଇଗଲେ ନର୍ଥ ଫେସିଂ। କ'ଣ କହୁଛି? Ankit is sitting to the immediate right of Anup. ଅନୁପର immediate ରାଇଟ୍ରେ କିଏ? ଅଙ୍କିତ ବସିଥିବ। ତ ଏଇଠି ଆମେ ଡାଇରେକ୍ଟ ପ୍ଲେସ୍ କରିବା, ତାଙ୍କୁ ମଧ୍ୟ ସେଇ ଅଲଗା ହିଁ ଲେଖିବା। ଯଦି ଆମେ କହିବା ଅନୁପ, ଠିକ୍ ଅଛି, Ankit is sitting to the immediate right of Anup. ଅନୁପର immediate ରାଇଟ୍ରେ କିଏ ଆମର? ଅଙ୍କିତ ବସିଥିବ। ଠିକ୍ ଅଛି, ଅଙ୍କିତ ବସିଗଲା। ତାପରେ Amit is sitting to the, sorry, Amit is sitting to the left of Priya and to the immediate right of Ram. କ'ଣ କହିଲା? ଅମିତ ବସିଥିବ ପ୍ରିୟାର ଲେଫ୍ଟରେ। ଆମେ ଯଦି କହିବା ଏଇଠି ପ୍ରିୟା ଥିବ, ଠିକ୍ ଅଛି, ପ୍ରିୟାର ଲେଫ୍ଟରେ କିଏ ଆମର ବସିଥିବ? ଏଇଠି ଆମର ଅମିତ। ଠିକ୍ ଅଛି। ଆଉ କ'ଣ କହିଲା? And to the immediate right of Ram. ଏଣ୍ଡଟା କାହା ପାଇଁ ଲାଗିଛି? ଅମିତ ପାଇଁ ଲାଗିଛି। ଅମିତ ଆମର ରାମର ରାଇଟ୍ରେ ବସିଥିବ, ତ ଏଇଠି ରାମ ଥିବ। ଠିକ୍ ଅଛି, ରାମର ରାଇଟ୍ରେ ଅମିତ ବସିଗଲା। କ୍ଲିୟର ସମସ୍ତେ? ତାପରେ କ'ଣ ହେଉଛି? Ram is sitting to the right of Ankit. ଅଙ୍କିତର right, ଦେଖ, ଅଙ୍କିତ ଏଇଠି ପ୍ଲେସ୍ ଅଛି, ଅଙ୍କିତର ରାଇଟ୍ରେ ରାମ ବସିଥିବ। ତ ଦେଖ, ଟୋଟାଲ୍ 5 ଜଣ ବସିଗଲେ କି? ତ ମୁଁ କହିପାରିବି ଏଇଠି ଅନୁପ ବସିଥିବ। ଠିକ୍ ଅଛି, ଆଉ ସେମାନେ ନର୍ଥକୁ ଫେସ୍ କରିଛନ୍ତି। ଅନୁପର ରାଇଟ୍ରେ କିଏ? ଅଙ୍କିତ ଅଛି। ଠିକ୍ ଅଛି, ଆଉ ଅଙ୍କିତର ରାଇଟ୍ରେ କିଏ? ରାମ। ତ ଏଇଠି ଆସିଗଲା ରାମ। ଆଉ ରାମର ରାଇଟ୍ରେ କିଏ ଅଛି ଆମର? ଅମିତ। ଆଉ ଅମିତର ରାଇଟ୍ରେ କିଏ ଅଛି? ପ୍ରିୟା। ତ ଏଇଠି ଆମର ଅଛି ପ୍ରିୟା। ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ ପଚାରିଛି? Who is sitting to the extreme right end? Right ଏଣ୍ଡରେ କିଏ ଅଛି? ତ ରାଇଟ୍ ଏଣ୍ଡରେ କିଏ? ପ୍ରିୟା ଅଛି। ତ ରାଇଟ୍ ଆନ୍ସର୍ କିଏ ଥିବ? ପ୍ରିୟା। ଅପସନ୍ ଥାର୍ଡ଼ ଅପସନ୍ ହେଇଯିବ right answer. Who is the left end? Left ଏଣ୍ଡରେ କିଏ ଅଛି? ଅନୁପ ଅଛି, ତ ଅନୁପ ହେଇଯିବ। ଯଦି ଲେଫ୍ଟ ଏଣ୍ଡ ପଚାରିଥିଲେ ଅନୁପ, ରାଇଟ୍ ଏଣ୍ଡ ପଚାରିଛି ତ ପ୍ରିୟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଥ୍ରୀ। ନେକ୍ସଟ, ଏଥିରେ କ'ଣ କହିଲା? ନମ୍ବର 11 କ'ଣ କହୁଛି ଦେଖ। ଏତେ ସାରା ଅପସନ୍ ତ ABCD କ'ଣ କ'ଣ ଦିଆହେଇଛି ଦେଖ। Eight friends A B C D E F G H are sitting in two lines. ଦେଖ, ଇଏ କିଛି ଅଲଗା କ୍ୱେଶ୍ଚିନ୍ ଦେଲା। କ'ଣ? ଟୁ ଲାଇନ୍ସ ମାନେ ଦୁଇଟା ଲାଇନ୍ରେ ସେମାନେ ଥିବେ, ପ୍ଲେସ୍ ଥିବେ। ଠିକ୍ ଅଛି, ଆମେ କହିପାରିବା 1, 2, 3, 4 ଜଣ ହେଇଗଲେ। ତାପରେ ଆଉ ଗୋଟେ ଲାଇନ୍ ମଧ୍ୟ ଥିବ ସେମିତି, ଠିକ୍ ସେମିତି 1, 2, 3 ଆଉ 4, 4 ଜଣ ହେଇଗଲେ। କ୍ୱେଶ୍ଚିନ୍ ପଚାରି କ'ଣ କହୁଛି ତାପରେ? Are sitting in two lines or of four person. କ'ଣ ଚାରି ଚାରି ଜଣଙ୍କର ଦିଆଯାଇଛି। ଟୁ ଲାଇନ୍ସ ଅବଭିୟସଲି ଜଣାପଡ଼ୁଛି, ଯଦି 8 ଜଣ ହିଁ ଅଛନ୍ତି ଆଉ ଦୁଇଟା ଲାଇନ୍ରେ ବସିବେ ତ ଅବଭିୟସଲି ଚାରି ଚାରି ଜଣ ପଡ଼ିବେ, କନଫର୍ମ ଏତିକି। କ'ଣ କହୁଛି? Both the lines are facing each other. ମାନେ ଏଇମାନେ ଏଇପଟେ ଫେସ୍ କରିଥିବେ ଆଉ ଏମାନେ ନର୍ଥ ଫେସିଂ ଥିବେ। ତ ଏମାନେ ହେଇଯିବେ ନର୍ଥ ଫେସିଂ, ଏଇମାନେ ହେଇଯିବେ ଆମର ସାଉଥ୍ ଫେସିଂ। କ୍ଲିୟର ସମସ୍ତେ? ଏରୋ ମାର୍କ ଦେଇଦେଇଛି, ଜଣାପଡ଼ୁଥିବ। ଏବେ ସଲ୍ଭ କରିବା। କ'ଣ କହୁଛି? A is facing D. ଦେଖ, ଏଇଠି କ'ଣ କହିଲା? A is facing D. ତ ଆମେ ଏଇଠି କୌଣସି ବି ଜାଗାରେ ଏ କୁ ବସେଇ ପାରିବା, ହେଲା କି ନାହିଁ? ମୁଁ ଏ କୁ ଏଇଠି 8ଟା ଜାଗାରେ ଏ କୁ ବସେଇ ପାରିବି, ହେଲା କି ନାହିଁ? ତ ୟାକୁ ଆମେ ଟିକେ ଅଲଗା ଲେଖିବା। କ'ଣ କହୁଛି? A is facing D. ଏ କାହାକୁ ଫେସ୍ କରିଥିବ ମୋତେ କୁହ। ଏ ଯଦି ଫେସ୍ କରିଥିବ ଆମର ଡି କୁ ଫେସ୍ କରିଥିବ, ଏଇଟା କହୁଛି। ତ ଡି ଆଉ ଏ ସାମ୍ନାସାମ୍ନି ବସିଥିବେ। ଆଉ ଗୋଟେ କେମିତି ହେଇପାରିବ ୟାର? ଆଉ ଗୋଟେ ଯଦି କହିବି ଅରେ ଲେଖିଦିଅ, ଏଠି ଡି ଆଉ ଏ, ଏଇଟା ବି ତ ହେଇପାରିବ। ହୁଏତ ଡି ଉପରେ ବସିଥିବ। ଏଇଟା ବି ତାର ଆମର ଯଦି ଷ୍ଟେଟମେଣ୍ଟ ପୁରା କରୁଛି, ହେଇଗଲା। ନେକ୍ସଟ କ'ଣ କହୁଛି? E is to the immediate left of G. କ'ଣ କହିଲା ଦେଖ, ଜିର ଇମିଡ଼ିଏଟ୍ ଲେଫ୍ଟରେ ଇ ବସିଥିବ। ତ ମୋତେ କୁହ, ଯଦି କହିବି ତଳେ ଯଦି ଆମେ ବସେଇବା, ଜିର ଇମିଡ଼ିଏଟ୍ ଲେଫ୍ଟରେ ଇ ଏଇଠି ବସିବ। ଯଦି ଉପରେ ବସେଇବା ତ ଜିର ଇମିଡ଼ିଏଟ୍ ଲେଫ୍ଟରେ ଇ ଏଇପଟେ ବସିବ। ତ ଏଇଟା ଗୋଟେ ଷ୍ଟେଟମେଣ୍ଟ, ଏଇଟା ଗୋଟେ ହେଇପାରିବ। ଆଉ କ'ଣ ଦେଇଛି? H is to the immediate right of B. ବିର ଇମିଡ଼ିଏଟ୍ ରାଇଟ୍ରେ ଏଚ୍ ବସିବ ବୋଲି କହୁଛି। ତ ଆମେ କୁହ ଦେଖ, ଯଦି ବି ଆଉ ଏଚ୍କୁ ତଳେ ବସେଇବା, ବିର ଇମିଡ଼ିଏଟ୍ ରାଇଟ୍ରେ ଏଚ୍ ବସିବ। ଯଦି ଉପରେ ବସେଇବା ତ ବିର ଇମିଡ଼ିଏଟ୍ ରାଇଟ୍ରେ ଏଚ୍ ବସିବ। କ'ଣ ପାଇଁ ନା ୟାଙ୍କର ଲେଫ୍ଟ, ଇଏ ଯେହେତୁ ଆମର ଇଏ ସାଉଥ୍ ଫେସିଂ, ତ ୟାଙ୍କର ଲେଫ୍ଟ ଏଇଟା, ଇଏ ରାଇଟ୍ ଆସିଗଲା। ନର୍ଥ ଫେସିଂ ତ ଇଏ ରାଇଟ୍ ହେଇଯିବ, ଇଏ ଲେଫ୍ଟ ହେଇଯିବ। କ୍ଲିୟର? ତ ସବୁଥିରେ ପୋଜିସନ୍ ଚେଞ୍ଜେସ୍ ଆସିବ। ନେକ୍ସଟ ଆଉ କ'ଣ ଦେଇଛି? ହେଇଗଲା ଏତିକି। ତାପରେ B is to the immediate right of the person. ଏଇଠି କ'ଣ କହିଲା ଦେଖ, ଏଥିରେ କହୁଛି କି B is to the immediate right of the person who is facing G. G କୁ ଯିଏ ଫେସ୍ କରିଥିବ, ଜି କୁ ଯିଏ ଫେସ୍, କିଏ ଫେସ୍ କରିଛି? ଇ ଫେସ୍ କରିଛି, ହେଲା କି ନାହିଁ? ଜି କୁ କିଏ ଫେସ୍ କରିଛି ନା ଇ ଫେସ୍ କରିଛି ଆମର। ଠିକ୍ ଅଛି, ହେଇଗଲା। ତ ଜି ଆଉ ଇ, ସରି, ଜି କୁ କିଏ ଫେସ୍ କରିଛି? କେହି ଫେସ୍ କରିନାହାନ୍ତି ନା? ଠିକ୍ ଅଛି, ରୁହ ଦେଖିବା। ଏଠି କ'ଣ କହୁଛି? B is to the immediate right of the person. କାହାର ରାଇଟ୍ରେ ଥିବ ନା ଯିଏ ବି ଥିବ, ଠିକ୍ ଅଛି, ଯିଏକି ଆମର ଜି କୁ ଫେସ୍ କରିଥିବ। ଠିକ୍ ଅଛି, ଆମେ କହିବା ଯଦି B is to the immediate right of the person who is facing G, G କୁ ଯିଏ ବି ଫେସ୍ କରିଥିବ। ଆମେ ଯଦି କହିବା କେଉଁଠି ଲେଖିବା, ଏଇଠି ଲେଖିଦେବା, ଜି କୁ ଆମର ଯିଏ ବି ଫେସ୍ କରିଥିବ, ଠିକ୍ ଅଛି, ତାର ରାଇଟ୍ରେ କିଏ ଆମର ବି ବସିବ ବୋଲି କହୁଛି। ଠିକ୍ ଅଛି, B is to the immediate right. Immediate right କାହାର? ସେଇ ପର୍ସନର ଯିଏକି ଆମର ଜି କୁ ଫେସ୍ କରିଛି, ଜି କୁ ଯିଏ ବି ଫେସ୍ କରିଥିବ। କନଫର୍ମ ଏତିକି। ତାପରେ ଆଉ କ'ଣ ଦିଆହେଲା? D is to the immediate left of F. F ର ଇମିଡ଼ିଏଟ୍ ଲେଫ୍ଟରେ କିଏ ବସିବ ଆମର? ଯଦି କହିବି ଏଫ୍ ର ଇମିଡ଼ିଏଟ୍ ଲେଫ୍ଟରେ ଆମର କିଏ ବସିବ ନା ଡି ବସିବ ବୋଲି କହୁଛି। ତ ଆମେ ଏଠି ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲା, ଏଫ୍ ର ଇମିଡ଼ିଏଟ୍ ଲେଫ୍ଟରେ ଡି ବସିପାରିବ। ଉପରେ ଯଦି ବନେଇବା, ଏଫ୍ ର ଇମିଡ଼ିଏଟ୍ ଲେଫ୍ଟରେ ଡି ବସିପାରିବ। ଏଇଟା ହେଇଗଲା ଷ୍ଟେଟମେଣ୍ଟ। ତାପରେ କ'ଣ କହୁଛି? Which four person are sitting in a line? କେଉଁ ଚାରି ଜଣ ଗୋଟେ ଲାଇନ୍ରେ ବସିଛନ୍ତି ବୋଲି କହୁଛି। ତ ଏଇମାନଙ୍କୁ ଏବେ ଆମେ ସଜେଇବା। କେମିତି ସଜେଇବା ଦେଖ, ଯଦି ଆମେ ପ୍ଲେସ୍ କରିବା, ଠିକ୍ ଅଛି, ଏ ଆଉ ଡି ଏମିତି ବସିଲେ, ଗୋଟେ ତାଙ୍କୁ ଆଗ ନେଇକି ଯିବା, ଗୋଟେ ମାନିକି ନେଇଯିବା। ଏ ଆଉ ଡି ସପୋଜ ଏମିତି ବସିଥିବେ, ଠିକ୍ ଅଛି। ଏ ଆଉ ଡି ଆମର ଏମିତି ବସିଗଲେ, ଠିକ୍ ଅଛି। ତାପରେ କ'ଣ କହିଲା ଦେଖ, କହୁଛି D is to the immediate left of F। F ର ଇମିଡ଼ିଏଟ୍ ଲେଫ୍ଟରେ କିଏ? ଡି। ତ ଏଇଟା ଦେଖ, ଏଫ୍ ର ଇମିଡ଼ିଏଟ୍ ଲେଫ୍ଟରେ ଡି, ତ ଏଇଠି ଏଫ୍ ବସିଥିବ, ତାହେଲେ ଏଇଠି ଡି ଆସିଗଲା, ହେଲା କି ନାହିଁ? ଗୋଟେ ଗୋଟେ ପୁରା କରିବା। ତାପରେ ଏଇମାନଙ୍କୁ ହେଇଗଲା। ତାପରେ କ'ଣ କହୁଛି? ଆଉ କ'ଣ ଷ୍ଟେଟମେଣ୍ଟ ବାକି ଥିଲା ଦେଖ। ଜି ର ଲେଫ୍ଟ ସାଇଡ଼୍ରେ ଆମର କିଏ? ଇ ବସୁଥିଲା, ଠିକ୍ ଅଛି। ଜି ର ଲେଫ୍ଟ ସାଇଡ଼୍ ଆମର ଇ ବସିବ ବୋଲି କହୁଛି। ଆଇଦର ଏଇଠି ବସିଥିବେ, ନହେଲେ ଏଇଠି ବସିଥିବେ, ଏତିକି କନଫର୍ମ। ତାପରେ ଏ ଆଉ ଡି ଅପୋଜିଟ୍ ପେୟାର। ତ ଏଇଠି କୌଣସି ଜାଗାରେ ଯଦି ଆମେ ଏ ଆଉ ଡି କୁ ବସେଇବା, ଠିକ୍ ଅଛି, ଏ ଆଉ ଡି ଅପୋଜିଟ୍ ପେୟାର ହେଇଗଲେ। ତାପରେ E is the immediate left of G, ଏତିକି ହେଇଗଲା। H is to the immediate right of B। ବି ର ଇମିଡ଼ିଏଟ୍ ରାଇଟ୍ରେ ଏଚ୍ ବସିବ, ଠିକ୍ ଅଛି। ବି ର ଇମିଡ଼ିଏଟ୍ ରାଇଟ୍ରେ ଏଚ୍ ବସିବ, ତ ଏଇଠି ଗୋଟେ ହେଇଗଲା, ବି ର ଇମିଡ଼ିଏଟ୍ ରାଇଟ୍ରେ ଏଚ୍, ଏଇଟା ଗୋଟେ ହେଇପାରିବ। ଆଉ କ'ଣ କହୁଛି? C is facing G। G କୁ କିଏ ଫେସ୍ କରିଥିବ? ଦେଖ, ଏଇଠି ଦିଆହେଇଛି ଜି କୁ କିଏ ସି ଫେସ୍ କରିଥିବ, ତ ସି ର ରାଇଟ୍ରେ ବି ବସିଯିବ। ଏବେ ଦେଖ, ହେଇଗଲା କି ନାହିଁ? ସି ଆଉ ଜି ଦୁଇ ଜଣ ପରସ୍ପର ଫେସ୍ କରିଥିବେ, ତ ଆମେ ଏଇଠି ବସେଇ ପାରିବା କି ସି ଆଉ ଜି ଫେସ୍ ହେଇଗଲେ, ଆଉ ସି ର ଜଷ୍ଟ ରାଇଟ୍ରେ କିଏ? ବି ଥିବ ବୋଲି ଆମକୁ ଷ୍ଟେଟମେଣ୍ଟ ଦିଆହେଇଥିଲା ଏଠି। B is to the immediate right that person ଯିଏକି ଜି କୁ ଫେସ୍ କରିଥିବ, ଠିକ୍ ଅଛି। ତ ଆମେ କହିପାରିବା ଏମିତି ହେଇପାରିବ। ତ ଏଇଠି ଯଦି ଆମେ ଜି କୁ ବସେଇବା, କୌଣସି ବି ଜାଗାରେ ଯଦି ଜି କୁ ବସେଇବା, ଠିକ୍ ଅଛି, ଜି ର ଅପୋଜିଟ୍ ପେୟାର ହେଇଗଲା ସି, ଆଉ ସି ର ରାଇଟ୍ରେ କିଏ ବସିଥିବ ଆମର? ବି। ଏଇଟା ଷ୍ଟେଟମେଣ୍ଟ ହେଇଗଲା, ଠିକ୍ ଅଛି। ତାପରେ ଆଉ କ'ଣ ହେଇପାରିବ? B is to the immediate right of person who is facing G। D is to the immediate left of F। F ର ଇମିଡ଼ିଏଟ୍ ଲେଫ୍ଟରେ ଡି ହେଇଗଲା। ତ ଏଠି ଚାରି ଜଣ ତ ତଳେ ବସିଗଲେ, ଏଫ୍, ଡି, ଆଉ ଉପରେ କିଏ କିଏ ବସିଥିବେ, ହେଲା କି ନାହିଁ? ବି ର ରାଇଟ୍ରେ ଏଚ୍, ତ ଏଇଠି ଏଚ୍ ବସିବ, ମାନେ ଏଠି ପାଞ୍ଚ ଜଣ ହେଇଗଲା। ତ ଇଏ ଅପୋଜିଟ୍, ଏମାନଙ୍କୁ ଓଲଟା କରିଦେବା। ଜି ଯଦି ଏଇଠି ବସିଥିବ, ଠିକ୍ ଅଛି, ୟାର ରାଇଟ୍ରେ ଏଇଠି କିଏ? ବି ବସିପାରିବ, ଠିକ୍ ଅଛି। ବହୁତ ହି ଲମ୍ବା ଷ୍ଟେଟମେଣ୍ଟ ଦେଇଛି, ହେଲା କି? H is to the immediate right of B। ବି ର ଇମିଡ଼ିଏଟ୍ ରାଇଟ୍ରେ କିଏ? ଏଇଠି ଏଚ୍ ଆସିଗଲା, ଠିକ୍ ଅଛି। ତାପରେ କ'ଣ କହିଛି? D is to the immediate left of F। F ର ଇମିଡ଼ିଏଟ୍ ଲେଫ୍ଟରେ ଡି, ଏଟା ତ ହେଇଗଲା କମ୍ପ୍ଲିଟ୍। ଆଉ କେଉଁ କେଉଁଟା ବାକି ରହିଲା? ଇଏ ଆସିଗଲା, ଠିକ୍ ଅଛି। ଜି ର ଲେଫ୍ଟରେ ଇ ବସିବ। ଜି ର ଲେଫ୍ଟରେ ଆମର ଇ, ଏଇଠି ଇ ବସିଗଲା। ତ ଏଇଠି ଚାରି ଜଣ କମ୍ପ୍ଲିଟ୍ ହେଇଗଲେ। ତ ଏ ବି ଏଚ୍ ଉପରେ ଆଉ କିଏ ରହିଗଲା? ଆଉ ଜଣେ କିଏ ବସିଥିବ? ଏ ବି ଏଚ୍, ଏଠି ଆଉ କିଏ ନାହିଁ। ଦେଖ, A B C D E F G H ଭିତରୁ ଆଉ କିଏ ନାହିଁ? ସି। ତ ଏଇଠି ଆମର ସି ବସିଥିବ, ହେଲା କି ନାହିଁ? ଆମେ କହିବା ସି ବସିଥିବ। ତ ଟୋଟାଲ୍ କେତେ ଜଣ ଏଇଠି? ଚାରି ଜଣ ପେୟାର ହେଇଗଲେ, ଆଉ ଏଠି ମଧ୍ୟ ସେଇ ଚାରି ଜଣଙ୍କର ପେୟାର ହେଇଗଲା, କମ୍ପ୍ଲିଟ୍। ଏବେ ତ ଏବେ ଆମେ କହିପାରିବା ଟୋଟାଲ୍ କିଏ କ'ଣ। ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? Which four person are sitting in a line? Line, ଗୋଟେ ଲାଇନ୍ରେ କେଉଁ କେଉଁ ଚାରି ଜଣ ବସିଥିବେ ବୋଲି କହୁଛି। ଆଇଦର ଆମର ଥିବ ଏଚ୍ ବି ଏ ସି କିମ୍ବା ଇ ଜି ଡି ଏଫ୍, ଯେଉଁଟା ଥିବ। ଅପସନ୍ ଚେକ୍ କର। ଏ ବି ସି ଏଚ୍ ଅପସନ୍ ଅଛି କି? ଏ ବି ସି ଏଚ୍ ଏଇଟା ହିଁ ଗୋଟେ ଅଛି, ତ ଇଏ ଆସିଲା ରାଇଟ୍ ଆନ୍ସର୍। ନେକ୍ସଟ ଚେକ୍ କରିବା, C D E F। C D E F, C ଦେଖ ଏଇଠି ଅଛି, ଡି ତଳେ ଅଛି, ତ ଏଇ ଜଣ ଅଲଗା ଅଲଗା ଲାଇନ୍ ହେଇଗଲେ। A C F G, A C ଉପରେ ଅଛନ୍ତି, ଏଫ୍ ଦେଖ ତଳେ ଅଛି, ଆଉ ଜି, ତ ଇଏ ବି ହେବ ନାହିଁ, କଟିଗଲା। B C D H, B ଅଛି ଉପରେ, ସି ଆସିଗଲା ଉପରେ ଅଛି, ଠିକ୍ ଅଛି। ଡି ଏଚ୍, ଡି ତଳେ ଅଛି, ତ ଇଏ ବି ହେବ ନାହିଁ। ତ ଆମେ କହିପାରିବା ଅପସନ୍ 1 ହେବ ତାର ରାଇଟ୍ ଆନ୍ସର୍। କ୍ଲିଅର୍? ନେକ୍ସଟ ଦେଖିବା। ବହୁତ ହିଁ ଲମ୍ବା ଷ୍ଟେଟମେଣ୍ଟ ଗୋଟେ ଦିଆହେଇଛି, ଆଉ କାହାର ପର୍ସନ୍ ଗୋଟେ ପୁରା ପରଫେକ୍ଟ ପର୍ସନ୍ ଦିଆହେଇନି। ନେକ୍ସଟ ଦେଖିବା, ଏଠି କ'ଣ ଦିଆହେଇଛି? Number 12, four friends are sitting in a row facing towards the north। ନର୍ଥକୁ face, ଏଠି କେବଳ ଚାରି ଜଣ ଦିଆହେଇଛି, ତ ଆମେ କହିବା ଚାରି ଜଣ ବସିଛନ୍ତି ନର୍ଥକୁ ଫେସ୍ କରିକି। ଏକ, ଦୁଇ, ତିନି ଆଉ ଚାରି ଜଣ। B is at one of the end। ତ କ'ଣ କହିଲା? ଗୋଟେ ଏଣ୍ଡରେ ବି ବସିଥିବ, ମାନେ ଆଇଦର ଏଇଠି ବସିଥିବ, ନହେଲେ ଏଇଠି ବସିଥିବ, ଯେଉଁଠି ହେଲେ ଗୋଟେ ବସିଥିବ, ହେଇଗଲା। A is second to the right of D। କ'ଣ କହିଲା? ଡି ର ସେକେଣ୍ଡ ରାଇଟ୍ରେ ଏ ବସିଥିବ, ମାନେ ଏକ, ଦୁଇ, ଏଇଠି ଆମର କିଏ? ଏ ବସିଥିବ, ହେଇଗଲା। ତାପରେ D is between B and C। B ଆଉ ସି ମଝିରେ କିଏ? ଡି ବସିଥିବ। ତ ମୋତେ କୁହ, ଏ ଯଦି କହିବି ଡି ର ସେକେଣ୍ଡ ରାଇଟ୍ରେ ବସିଗଲା, ତ ଡିଟା କାହା କାହା ମଝିରେ ବସିଥିବ? ବି ଆଉ ସି ମଝିରେ ବସିଥିବ। ତ ଏମାନେ ଟୋଟାଲ୍ ଚାରି ଜଣ ହିଁ ତ ପ୍ଲେସ୍ ହେଇଗଲା। ଦେଖ, ଏକ, ଦୁଇ, ତିନି, ଚାରି, ଚାରି ଜଣଙ୍କ ପ୍ଲେସ୍ ହେଇଗଲା। ବି ଗୋଟେ କର୍ଣ୍ଣରରେ ବସିଥିବ, ତ ବି ଆମର ଲେଫ୍ଟ କର୍ଣ୍ଣରରେ ବସିଗଲା। ତା ପାଖରେ ଡି ବସିଥିବ। ଡିର ସେକେଣ୍ଡ ରାଇଟ୍ରେ କିଏ ବସିଲା? ଏ। ଆଉ ଦେଖ, ଡିଟା କାହା କାହା ମଝିରେ ବସିଥିବ? ବି ଆଉ ସି ମଝିରେ ବସିଥିବ। ତ ଏତିକି କନଫର୍ମ ହେଇଗଲା। କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ କହୁଛି, which of the following statement is not true? ଏଇମାନଙ୍କ ଭିତରୁ କେଉଁଟା ଟ୍ରୁ ନୁହେଁ ବୋଲି ପଚାରିଛି, ମାନେ କେଉଁଟା ଫଲ୍ସ ଅଛି ବୋଲି ପଚାରିଛି। ଦେଖିବା, C is sitting to the immediate right of D। ଡିର immediate ରାଇଟ୍ରେ ସି ଅଛି, ଇଏ ପରଫେକ୍ଟ, ଠିକ୍ ଅଛି। ତାପରେ ଦେଖିବା, B is sitting to the immediate left of D। ଡିର immediate ଲେଫ୍ଟରେ ବି ଅଛି, ଇଏ ବି ପରଫେକ୍ଟ ଅଛି। ତାପରେ A and B are sitting next to each other। ଏ ଆଉ ବି ଦେଖ ନେକ୍ସଟ ଟୁ ଇଚ୍ ଅଦର ନୁହଁ, ସେମାନେ ଏଣ୍ଡସରେ ଅଛନ୍ତି। ଇଏ ରାଇଟ୍ ଏଣ୍ଡରେ, ଇଏ ଲେଫ୍ଟ ଏଣ୍ଡରେ ଅଛି, ତ ଇଏ ହିଁ ଭୁଲ ଅଛି। ତ ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଅପସନ୍ 3 ହେଇଯିବ ତାର ରାଇଟ୍ ଆନ୍ସର୍। ଲାଷ୍ଟକୁ ଚେକ୍ କରିବା, A is sitting at one end। ଇଏ ପରଫେକ୍ଟ ଦିଆହେଇଛି। ଏଟା ଆମର ଗୋଟେ ଏଣ୍ଡରେ ଅଛି, ଆମର କେଉଁ ପଟେ? ରାଇଟ୍ ଏଣ୍ଡରେ ଅଛି। ଆମେ କହିବା ରାଇଟ୍ ଏଣ୍ଡ ଆମର ଅଛି ଏ, ତ ଇଏ ବି ଠିକ୍ ଅଛି। ତ କ୍ୱେଶ୍ଚିନ୍ ହିସାବରେ ରଙ୍ଗ କେଉଁଟା? ଅପସନ୍ 3। ତ ଅପସନ୍ 3 ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, Eight friends A B C D E F G H are sitting clockwise. ଏଠି କ'ଣ କହିଲେ ଦେଖ, କ୍ଲୋକୱାଇଜ୍ ବସିଥିବେ, ହେଲା କି ନାହିଁ? Equal distance from each other and the same sequence around a circular table facing the center. ତ ଆମେ ଏଠି ବନେଇବା, ଦେଖ କେତେ ଜଣ, 8 ଜଣ ଅଛନ୍ତି, 1 2 3 4, 4 ଜଣ ହେଇଗଲେ। ତାପରେ ଆସିଗଲା 5 6 7 ଆଉ 8, 8 ଜଣ ହେଇଗଲେ। ତ ଏମାନେ କ'ଣ ସାର୍କୁଲାର ଟେବୁଲରେ ବସିଛନ୍ତି ସମସ୍ତେ କ୍ଲୋକୱାଇଜ୍ ଡାଇରେକ୍ସନରେ। କ'ଣ କହୁଛି ତାପରେ? If C is facing south west, C face କରିଥିବ ସାଉଥ୍ ୱେଷ୍ଟ। ଏଇଠି ବୁଝ ପିଲାମାନେ, ଯଦି ଆମେ ଏଇଠି ଡାଇରେକ୍ସନକୁ ବନେଇବା, ହେଲା କି ନାହିଁ? ଯଦି ମୁଁ ଏଇଠି ଡାଇରେକ୍ସନଟାକୁ ବନେଇବି, ଦେଖ ଇଏ ଆମର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ଠିକ୍ ଅଛି। ଏଇଠି ଆସିଲା ଆମର ନର୍ଥ। କ୍ଲିୟର ସମସ୍ତେ? ତ ମୋତେ ସି କ'ଣ କହିଛି? ସେ ସାଉଥ୍ ୱେଷ୍ଟକୁ ଫେସ୍ କରିଥିବ। ତ ଯଦି ଦେଖ ଏଇଠି ପିଲାମାନେ ମିଷ୍ଟେକ୍ କରନ୍ତି, ସି ସାଉଥ୍ ୱେଷ୍ଟ କହିଛି। ସାଉଥ୍ ୱେଷ୍ଟ କେଉଁଟା ଯଦି କହିବି ସାଉଥ୍ ଆଉ ୱେଷ୍ଟ, ତ ଏଇଠି ସିକୁ ବସେଇବ କି? ଇଏ ଭୁଲ ହେଇଯିବ, ହେଲା କି ନାହିଁ? ଏଇଠି ସିକୁ କେବେ ବି ବସେଇବ ନାହିଁ, ହେଲା କି ନାହିଁ? ସିକୁ କେଉଁଠି? ଏଇଠି ସିକୁ ବସେଇବା, ତାହେଲେ ଯାଇକି ସିଏ ଫେସ୍ କୁଆଡ଼େ କରିବ? ସିଏ ଫେସ୍ କରିବ ସାଉଥ୍ ୱେଷ୍ଟକୁ। କ୍ଲିୟର ସମସ୍ତେ? ସି କେଉଁଠି ବସିବ? ଏଇଠି ସି ବସିବ, ତାହେଲେ ଯାଇକି ସିଏ ସାଉଥ୍ ୱେଷ୍ଟକୁ ଫେସ୍ କରିପାରିବ। ହେଇଗଲା। ସେ ଲାଷ୍ଟ ଡାଇରେକ୍ସନ୍ ବି ପଚାରିବେ। ଦେନ୍ କ'ଣ କହିଲା? Then who is sitting third to the right of H? ଏଚ୍ର third ରାଇଟ୍ରେ କିଏ ଅଛି ବୋଲି ପଚାରିଛି। ତ ଏମାନେ ତ କ୍ଲୋକୱାଇଜ୍ ଡାଇରେକ୍ସନ୍ରେ ବସିଥିବେ। ମୋତେ କୁହ ସି ପରେ କିଏ ଆସିବ? ଡି, ଇ, ତାପରେ ଆସିଲା ଏଫ୍, ତାପରେ ଆସିବ ଜି, ଏଚ୍। ଏଚ୍ ହେଇଗଲା, ତାପରେ ଆସିବ ଏ, ଏଠି ଥିବ B, A B C D E F G H, total 8 ଜଣ ହେଇଗଲେ କି? କ୍ୱେଶ୍ଚିନ୍ ପଚାରିଛି ଏଚ୍ର କ'ଣ କହୁଛି? Then who is sitting third right ନା, ଏଚ୍ର ଥାର୍ଡ଼ ରାଇଟ୍। ତ ପ୍ରଥମ ରାଇଟ୍ରେ ଜି, ସେକେଣ୍ଡ ରାଇଟ୍ରେ ଏଫ୍, ଥାର୍ଡ଼ ରାଇଟ୍ରେ ଇ। ତ ରାଇଟ୍ ଆନ୍ସର୍ କିଏ ଥିବ? ଇ, ଅପସନ୍ 3, ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ଏଚ୍ର ଥାର୍ଡ଼ ରାଇଟ୍ରେ କିଏ? ଆମର ଇ ବସିଥିବ। କ୍ଲିୟର? ଯଦି ଡାଇରେକ୍ସନ୍ ପଚାରିଲା ତାହେଲେ ଭୁଲ ହେଇଯିବ। ଯଦି ଏଠି ଖାଲି କିଏ ବସିଛି ବୋଲି ପଚାରୁଛି ତ ଇଏ ଷ୍ଟେଟମେଣ୍ଟ ସିକୁ କୌଣସି ବି ଜାଗାରେ ବସେଇଲେ ସେ ଆନ୍ସର୍ ଆସିଯିବ। କିନ୍ତୁ ଯଦି ପଚାରିଦେବ କି ଇ କେଉଁ ପଟେ ଫେସ୍ କରିଛି, ତ ଇଏ କେଉଁ ନର୍ଥ ୱେଷ୍ଟ ଫେସ୍ କରିଛି, ହେଲା କି ନାହିଁ? କି କେଉଁଠି ଇ ବସିଛି କହିଲେ କେଉଁଠି ବସିଛି? ସିଏ ସାଉଥ୍ ଇଷ୍ଟରେ ବସିଛି। ତ ଯଦି ସେ ଡାଇରେକ୍ସନ୍ ପଚାରିଦେବ ତାହେଲେ ଆନ୍ସର୍ ଭୁଲ ହେଇଯିବ, ହେଲା କି ନାହିଁ? ସେଥିପାଇଁ ସବୁବେଳେ ଏଇଟା ଦେଖିକି ବସେଇବ। ନେକ୍ସଟ କ'ଣ କହୁଛି? ଇଏ କହିଲା ଦେଖ, read the following and the answer the following question. କ'ଣ 14ରୁ 16 ଯାଏଁ। ତ ୟାକୁ ଯଦି ଆମେ ସଲ୍ଭ କରିବା କେତେ 14ରୁ ନେଇକି 16 ଯାଏଁ ଆମେ ସଲ୍ଭ କରିପାରିବା। ଠିକ୍ ଅଛି, ଦେଖିବା ୟାକୁ ସଲ୍ଭ କରିବା। କ'ଣ କହୁଛି? Preeti and Ashwini are exactly opposite to each other. କ'ଣ କହୁଛି ଦେଖ, ଯଦି ଆମେ କହିବା ଟୋଟାଲ୍ କେତେ ଜଣ ଅଛନ୍ତି? 6 ଫ୍ରେଣ୍ଡସ୍ କହିଲା ନା, ଆମେ 6 ଜଣଙ୍କୁ ବସେଇବା, 5 6, 6 ଜଣ ହେଇଗଲେ, 6 ଜଣଙ୍କୁ ବସେଇଦେବା। ଫେସିଂ ଇନୱାର୍ଡ଼ସ୍ କହିଛି, ମାନେ ସମସ୍ତେ ଭିତରକୁ ଫେସ୍ କରିଦେବେ। ଠିକ୍ ଅଛି, ତାପରେ କ'ଣ କହୁଛି? Preeti and Ashwini are exactly opposite to each other. ମୁଁ ଯଦି କହିବି ଏଇଠି ପ୍ରୀତି, ଏଇଠି ଅଶ୍ୱିନୀ ନେଇଯିବା। ଠିକ୍ ଅଛି, ଏ ଲେଖିଦେଉଛି ଆଉ ପି ଲେଖୁଛି। ଠିକ୍, ତାପରେ Sachin is in between Preeti and Dipen. Preeti, ଏଇଟା ପ୍ରୀତି, ପ୍ରୀତି ଆଉ ଦୀପେନ, ଏଇଠି ବି ଦୀପେନ ବସିପାରିବ, ଏଇଠି ଦୀପେନ ବସିପାରିବ। ଠିକ୍ ଅଛି, ତ ଆମେ କହିପାରିବା ସଚିନ କେଉଁଠି କେଉଁଠି ବସିଥିବ? ଏଇଠି ଆଇଦର ଏଇଠି ସଚିନ ବସିଥିବ, ନହେଲେ ଏଇଠି ସଚିନ ବସିଥିବ, ଏଇଠି ଦୀପେନ ଥିବ, ନହେଲେ ଏଇଠି ଦୀପେନ ଥିବ, ଯେଉଁଠି ହେଲେ ଦୀପେନ ଥିବ। କ'ଣ ପାଇଁ ଦୁଇଟା ପସିବିଲିଟି ଆସିବ, ପ୍ରୀତି ଆଉ ଦୀପେନ ମଝିରେ ଏଠି ବି ସଚିନ ବସିପାରେ, ପ୍ରୀତି ଆଉ ଦୀପେନ ମଝିରେ ଏଇଠି ବି ସଚିନ ବସିପାରେ। ଏତିକି କ୍ଲିୟର? ତାପରେ ଆଉ କ'ଣ ଦେଇଛି? Dipen is immediately to the left of Ashwini. ଅଶ୍ୱିନୀର ଲେଫ୍ଟରେ କିଏ ଥିବ? ଦୀପେନ, ମାନେ ଲେଫ୍ଟରେ ଏଇଠି ଦୀପେନ ଥିବ ବୋଲି କହୁଛି। ତ ଯଦି ଏଇଠି ଦୀପେନ ଆସିଗଲା, ଏଇଠି ସଚିନ ଥିବ। ଠିକ୍ ଅଛି, ତାହେଲେ ଏଇଟା ଆମର ଭୁଲ ହେଇଯାଉଛି। ତ ଏଇଠି ଆସିବ କିଏ? ସଚିନ। ଏଇଟା ଆସିଗଲା ପ୍ରୀତି। ଠିକ୍ ଅଛି, ଏଇଠି କିଏ ଆସିବ? ଦୀପେନ। ଇଏ ଆସିଲା ଅଶ୍ୱିନୀ, ଇଏ ଆସିଲା ଅଶ୍ୱିନୀ। ଠିକ୍ ଅଛି, ଆଉ କିଏ କିଏ ରହିଗଲେ? Rishi is not extremely କ'ଣ କହୁଛି, ସରି, ଏକ୍ଜାକ୍ଟଲି ଅପୋଜିଟ୍ ଟୁ ଦୀପେନ। ଦୀପେନର ଅପୋଜିଟ୍ରେ କିଏ? ରିଷି। ଏଇଠି ରିଷି ବସିବ ନାହିଁ ବୋଲି କହୁଛି, ହେଲା କି ନାହିଁ? ରିଷି ବସିପାରିବ ନାହିଁ, ତ କେଉଁଠି ବସିବ? ଏଇଠି ରିଷି ବସିଥିବ। ଠିକ୍ ଅଛି, ଏଇଠି ରିଷି। ତ ଏଇ ଜାଗାଟା ଖାଲି ରହିଲା, ଆଉ ତ ନେମ୍ ଦିଆହେଇନି, ଆମେ ଦେଖିବା, ଆଉ ଗୋଟେ ନେମ୍ ତ ଦିଆହେଇନି, ଆଉ ଚେକ୍ କରିବା, ହେଲା କି ନାହିଁ? ଏତିକି ଜଣ ଟୋଟାଲ୍ ବସିଗଲେ, ପ୍ରୀତି, ସଚିନ, ଦୀପେନ, ଅଶ୍ୱିନ, ରିଷି। କ୍ୱେଶ୍ଚିନ୍ ଦେଖିବା ଏବେ କ'ଣ କହୁଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା who are the neighbour of Preeti? ପ୍ରୀତିର ନେବର କିଏ କିଏ? ଦେଖ ପ୍ରୀତିର ନେବର କିଏ କିଏ ମୋତେ କୁହ। ପ୍ରୀତିର ରାଇଟ୍ରେ କିଏ ବସିଥିଲା? ସଚିନ ଗୋଟେ ଥିଲା କି, ହେଲା କି ନାହିଁ? ଆମେ ଯଦି ଡାଇଗ୍ରାମକୁ ବନେଇବା, ଏଇଠି ଥିଲା ପ୍ରୀତି, ସଚିନ ଆସିଗଲା, ପ୍ରୀତି ଆଉ ଦୀପେନ ଆସିଗଲା, ତାପରେ ଠିକ୍ ଅଛି ଏଇଠି ଆସିଲା ଅଶ୍ୱିନ, ଏଇଠି ଆସିଲା ରିଷି। ଠିକ୍ ଅଛି, ଏଇଠି ଗୋଟେ ପ୍ଲେସ୍ ଖାଲି ଥିଲା, ହେଲା କି ନାହିଁ? ତ ପ୍ରୀତିର ନେବର କିଏ? ଗୋଟେ ତ ସଚିନ ଆମେ ଜାଣିଛେ, ଏପଟଟା ଖାଲି ଥିଲା, ଏଇ ଜାଗାଟା ଏବେ ନାଁଟା ପାଇଯିବା। ଯଦି କହିବା ରିଷି ବସିଛି କି? ରିଷି ନାହିଁ, ତ ରିଷି ହେବ ନାହିଁ। ରିଷି ଆଉ ରୂପେଶ କେବେ ହେବ ନାହିଁ, ରୂପେଶ ତ ଅଲଗା ବସିଛି। ଠିକ୍ ଅଛି, ତାପରେ କ'ଣ କହିଲା? ରୂପେଶ ଯଦି କହିବି ଏଇଠି ରୂପେଶ ବସିପାରିବ, କ'ଣ ପାଇଁ? ରୂପେଶର ନାଁ ଆଉ କୌଣସି ଜାଗାରେ ଦେଖାଯାଉନାହିଁ, ଏଇଟା ତ ରିଷି ଅଛି। ତାପରେ ଅଶ୍ୱିନୀ ଆଣ୍ଡ ସଚିନ, ସଚିନ ତ ଗୋଟେ ଠିକ୍ ଅଛି, ଅଶ୍ୱିନୀ ନାହିଁ। ରୂପେଶ ଆଉ ସଚିନ, ଦେଖ ସଚିନ ଆସିଗଲା, ଏଇଠି କିଏ ଥିବ? ରୂପେଶ। ଆମେ କହିପାରିବା କି ଏଇଠି ରୂପେଶ ବସିଥିବ, ଦେଖ, ଏଇଠି ଅପସନ୍ରେ ବି ସେ ନାଁ ଗୋଟେ ମେନସନ୍ କରିଛି। ତ ପ୍ରୀତିର ନେଇବର କିଏ କିଏ? ସଚିନ ଗୋଟେ ହେଇଗଲା, ଆଉ ଗୋଟେ ରୂପେଶ ହେଇଗଲା। ତ ଏଇ ଦୁଇ ଜଣ ହେଇଗଲେ ନେଇବର। ତ ଏଇ ଡାଇଗ୍ରାମଟାକୁ ସମସ୍ତେ ମନେ କରିଥାଅ, ଦୀପେନ ଡାଇଗ୍ରାମଟାକୁ ସମସ୍ତେ ମନେ ରଖିଥାଅ। ଏମିତି ହିଁ ଆନ୍ସର୍ ଏଇ ଡାଇଗ୍ରାମକୁ ଫଲୋ କରିକି ଆମେ ବାହାର କରିପାରିବା। ଏଇଟା ରିଷି ହେଇଗଲା, ଏଇଟା ଅଶ୍ୱିନ ହେଇଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ଅଛି। ଏଥିରେ କ'ଣ କହୁଛି? Who is sitting opposite to Sachin? ସଚିନର ଅପୋଜିଟ୍ରେ କିଏ? ମୁଁ ଯଦି କହିବି ସଚିନ କେଉଁଠି, ଆମର ପ୍ରୀତିର ଜଷ୍ଟ ରାଇଟ୍ରେ ସଚିନ ବସୁଥିଲା କି, ଆଉ ସଚିନର ଅପୋଜିଟ୍ ଏଇଠି କିଏ ବସୁଥିଲା? ଆମର ରିଷି। ତ ରାଇଟ୍ ଆନ୍ସର୍ କିଏ ହେବ? ଯେଉଁ ପିଲାମାନେ ବି ଡାଇଗ୍ରାମ ବନେଇଥିବେ ଖାତାରେ, ନୋଟ୍ରେ, ତ ସେମାନେ ଜାଣିପାରିବେ ରିଷି। ତ ଅପସନ୍ 2 ହେବ ତା ରାଇଟ୍ ଆନ୍ସର୍, ରିଷି ହେଇଯିବ। Next, who is just right of Rupesh? ରୂପେଶର just ରାଇଟ୍ରେ କିଏ ଅଛି? ରୂପେଶ ଆମର ଏଇଠି ବସିଥିଲା ରୂପେଶ, ଆଉ ରୂପେଶର ରାଇଟ୍ରେ କିଏ ବସିଥିଲା? ପ୍ରୀତି। ତ ରାଇଟ୍ ଆନ୍ସର୍ କିଏ ହେବ? ଅପସନ୍ 4, ପ୍ରୀତି ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ତ ସେଥିପାଇଁ ମୁଁ କହୁଛି, ଗୋଟେକୁ ଯଦି ଆମେ ସଲ୍ଭ କରିବା, ତାହେଲେ ତିନିଟା କ୍ୱେଶ୍ଚିନ୍ର ଆନ୍ସର୍ ଆମେ ପୁରା ପରଫେକ୍ଟଲି ପାଇପାରିବା। ଠିକ୍ ଅଛି। ନେକ୍ସଟ ଦେଖିବା ଏଇଠି କ'ଣ କହୁଛି। ଏଠି ମଧ୍ୟ ସେମ୍ କହିଛି, 17ରୁ 19 ଯାଏ। ୟାକୁ ଯଦି ଆମେ ସଲ୍ଭ କରିବା, 17, 18, 19, ତିନିଟା କ୍ୱେଶ୍ଚିନ୍ର ଆମେ ସଲ୍ୟୁସନ୍ ପାଇପାରିବା। ଠିକ୍ ଅଛି କି ପିଲାମାନେ? ତ ଏଇଟା ସମସ୍ତେ ହୋମୱାର୍କ ମଧ୍ୟ ମୁଁ ଦେଇଦେଉଛି, ହେଲା କି ନାହିଁ? ଗୋଟେ ହିଁ ହୋମୱାର୍କ ଦିଆହେଇଛି, ଇଏ ସେକେଣ୍ଡ ହୋମୱାର୍କ। ତ ୟାକୁ ଯଦି କହିବି ହୋମୱାର୍କ, ଟୋଟାଲଟା ହୋମୱାର୍କ ମାନେ ତିନିଟା କ୍ୱେଶ୍ଚିନ୍ ସ୍କିପ୍ ହେଇଯିବ, ହେଲା କି ନାହିଁ? ୟାକୁ ଦେବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ବି ଆସିବ ତାକୁ ଆମେ ହୋମୱାର୍କ ଦେବା। ଦେଖ, 17 ୟାକୁ ସଲ୍ଭ କରିବା। Six friends A B C D E F are sitting on a circular table facing outward. ଏଇଠି କ'ଣ କହିଲା? ଆଉଟୱାର୍ଡ଼ ଫେସ୍ କରିଥିବେ। ତ ୟାକୁ ଆମେ ଡାଇଗ୍ରାମ ବନେଇବା। ଦେଖ, 1, 2, 3, 4, 5 ଆଉ 6। ତ ସମସ୍ତେ ବାହାରକୁ ଫେସ୍ କରିଥିବେ, ହେଲା କି ନାହିଁ? ସମସ୍ତେ ବାହାରକୁ ଫେସ୍ କରିଛନ୍ତି, ଆଉଟୱାର୍ଡ଼ କହିଲା। କହୁଛି E is between B and C. ତ ଇଟା କାହା କାହା ମଝିରେ ବସିଥିବ? ମୁଁ ଯଦି କହିବି ଇଟା ଆମର ଇ ବସିଥିବ ବି ଆଉ ସି ମଝିରେ। ସି ଅଲରେଡ଼ି ଏଠି ବସିଛି କହିପାରିବି, ଠିକ୍ ଅଛି। ସି କିମ୍ବା ବି ମଝିରେ ଆମର ଇ ବସିଥିବ। ସି କିମ୍ବା ବି ମଝିରେ ଇ ବସିଗଲା, ହେଇଗଲା। ତାପରେ B and F are exactly opposite to each other. B ଯଦି କହିବି, ଏଇଠି ଯଦି ବି ବସିଥିବ ତାହେଲେ ଏଇଠି ଏଫ୍ ଥିବ, ଯଦି ଏଇଠି ବି ବସିବ ତାହେଲେ ଏଇଠି ଏଫ୍ ଥିବ। କନଫର୍ମ ହେଇଗଲା। ତାପରେ A is exactly to the right of B. ବିର ରାଇଟ୍ରେ କିଏ ବସିବା କଥା? ଆମର ଏ ବସିବା କଥା ବୋଲି କହୁଛି। ତ ମୋତେ କୁହ, ଯଦି ଏଇଠୁ ବିକୁ ବସେଇବି, ବି ରାଇଟ୍ରେ ହେବ ନାହିଁ ଏ, ହେଲା କି ନାହିଁ? କ'ଣ ପାଇଁ? ସେ ବାହାରକୁ ଫେସ୍ କରିଛି। ତ ଏଇଠି ସି ଥିବ, ଏଇଠି ବି ଥିବ। ତାହେଲେ ଯାଇକି ବି ବାହାରକୁ ଫେସ୍ କରୁଛି, ତାର ରାଇଟ୍ରେ କିଏ ବସିପାରିବ? ଏ ବସିପାରିବ। ଆଉ ବିର ଅପୋଜିଟ୍ରେ କିଏ ବସୁଥିଲା? ଏଫ୍ ବସୁଥିଲା। ତ ଏଇଠି ଆମେ ଏଫ୍ ବସେଇ ପାରିବା। ଆଉ ଗୋଟେ ପ୍ଲେସ୍ କାହାର ଖାଲି ରହିଲା? A B C D E F ଅଛି। ଏ ଆସିଗଲା, ବି ଆସିଗଲା, ସି, ଡି ନାହିଁ, ତ ଏଇଠି ଡି ବସିଥିବ। ତ ଏବେ ଦେଖିଦିଅ ନାଁକୁ ସମସ୍ତେ, ଡାଇଗ୍ରାମକୁ ସମସ୍ତେ ମନେ କରିଦିଅ, ହେଲା କି ନାହିଁ ପିଲାମାନେ? ଡାଇଗ୍ରାମକୁ ସମସ୍ତେ ମନେ କରିଦିଅ କି କହିବି A B C D E F ହେଇଗଲା। ଦେଖ, ଏ ବି, ତାପରେ ଆସିଲା ଇ ସି ଏଫ୍ ଡି, ହେଲା କି ନାହିଁ? A B E C F D ହେଇଗଲା। କ୍ୱେଶ୍ଚିନ୍ କ'ଣ ପଚାରି? କ୍ୱେଶ୍ଚିନ୍ ତଳେ ହିଁ ଦେଇଛି, who is in between D and C? D ଆଉ ସି ମଝିରେ କିଏ ବସିଛି? ମୋତେ କୁହ, ଡି ଆଉ ସି ମଝିରେ କିଏ ବସିଛି? ଏଫ୍ ବସିଛି। ରାଇଟ୍ ଆନ୍ସର୍ କିଏ ହେବ? ଏଫ୍। ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍, ହେଲା କି ନାହିଁ? A B E C F D. Next question ଦେଖିବା, ହେଲା କି? ଏଇଠି କ'ଣ କହିଲା? Who is exactly to the right of B? ବିର ରାଇଟ୍ରେ କିଏ ଅଛି? ଆମେ କହିବା, ଦେଖ, କ'ଣ କ'ଣ କିଏ କିଏ ସମସ୍ତେ ବସିଥିଲେ, ଡାଇଗ୍ରାମ ମନେ ପକାଅ। ଯଦି କହିବି ଏ, ଏଠି ଆସିଗଲା ବି, ତାପରେ ଆସିଗଲା ଇ ଥିଲା ବୋଧେ, ସି, ତାପରେ ଏଫ୍, ତାପରେ ଆସିଗଲା ଡି। ତ ଏଠି ଯଦି କହିବି କ'ଣ ସେ ପଚାରିଛି, who is exactly the right of B? ବିର ରାଇଟ୍ରେ କିଏ ଅଛି? ଇ। ତ ଇ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ 3 ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ 3 ହିଁ ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ନମ୍ବର 19 କ'ଣ କହୁଛି? Who are the neighbour of D? ଡିର ନେବର କିଏ କିଏ? ଡି ଆମର ଉପରେ ବସିଥିଲା, ହେଲା କି ନାହିଁ? ଡି ଆମର ଉପରେ ପ୍ଲେସ୍ ଥିଲା, ଆମେ କହିବା ଡି ଉପରେ ବସିଥିଲା। ଡିର ନେବର କିଏ କିଏ? ଯଦି କହିବି ଗୋଟେ ହେଇଗଲା ଏଫ୍ ଥିବ, ଆଉ ଗୋଟେ ଏଇପଟେ କିଏ ଥିଲା? ଏ ଥିଲା କି? ତ ଏଫ୍ ଆଉ ଏ କେଉଁ କେଉଁ ଅପସନ୍ ଅଛି? ଏଫ୍ ଏ, ତ ସେକେଣ୍ଡ ଅପସନ୍ ଅଛି, ତ ସେକେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ସେକେଣ୍ଡ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଆଉ କ୍ୱେଶ୍ଚିନ୍ ଅଛି କି ଆଉ ନା? ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍, ହେଲା କି ନାହିଁ? ୟାକୁ ସଲ୍ଭ କରିଦେବା। ତ ଆଜି ପାଇଁ ଯଦି କହିବି ଗୋଟେ ହିଁ ହୋମୱାର୍କ ଥିବ, ଯେଉଁଟାକି ଆଗରୁ ଦିଆହେଇଛି। ଏଇଟା ଦେଖ, ନମ୍ବର 20 କ'ଣ କହିଲା? ସୁନିତା, ଲୋକେଶ, ବବିତା, ଇଶା, ତାପରେ Akram, Alok, Kiran are sitting around a circular table facing the center. ସେଣ୍ଟରକୁ face କରିଥିବେ। କେତେ ଜଣ ଅଛନ୍ତି? 1, 2, 3, 4, 5, 6, 7। 7 ଜଣ ହେଇଗଲେ। ତ 7 ଜଣଙ୍କୁ ଟୋଟାଲ୍ ଆମେ ଏଇଠି ପ୍ଲେସ୍ କରିଦେବା, ଠିକ୍ ଅଛି? ତ ଏଇଠି 7 ଜଣଙ୍କୁ ପ୍ଲେସ୍ କରିବା। 1, 2, 3, 4, 5, 6 ଆଉ 7। 7 ଜଣ ହେଇଗଲେ। ଫେସିଂ ଦ ସେଣ୍ଟର ଫେସ୍ କରିଛନ୍ତି, ଠିକ୍ ଅଛି। କହିଲା Sunita is an immediate neighbour of Babita. ବବିତାର ନେବର ଯଦି କହିବି, ଏଇଠି ଯଦି ବବିତା ଥିବ, ଠିକ୍ ଅଛି, ବବିତାର ନେବର ଏଇଠି ଆଇଦର ଏଇଠି ସୁନିତା ଥିବ, ଠିକ୍ ଅଛି, ନହେଲେ ଏଇଠି ସୁନିତା ଥିବ। କ'ଣ ପାଇଁ ନା ଦୁଇ ପଟରେ ନେବର ସେ ହେଇପାରିବ, ହେଲା କି ନାହିଁ? ଦୁଇ ପଟେ ନେବର ହେଇପାରିବ। ତାପରେ କ'ଣ କହୁଛି?
Lokesh sits second to the right of Babita. ବବିତାର second ରାଇଟ୍ରେ କିଏ ଥିବ? ଲୋକେଶ। ତ ବବିତା ଯଦି ଏଇଠି ବସୁଛି, ତାର ସେକେଣ୍ଡ ରାଇଟ୍ ମାନେ ଏଇଠି ଲୋକେଶ ଥିବ। ଏଇଠି ଆସିଗଲା ଲୋକେଶ, ଠିକ୍ ଅଛି। ତାପରେ Isha sits fourth to the right of Akram. ଆକ୍ରମର fourth right. ଏଇଠି କୌଣସି ଜାଗାରେ ବସେଇ ପାରିବା କି ନାହିଁ? ତାପରେ ଏହାକୁ ଟିକେ ଏଇ ଷ୍ଟେଟମେଣ୍ଟକୁ ଛାଡ଼ିଦେବା। ଦେଖ କ'ଣ କହୁଛି, ଇଶା ବସିଥିବ fourth to the right of Akram. ଏଇଟା ଛାଡ଼ିଦେବା, ପରେ ଦେଖିବା। କହୁଛି ଆଲୋକ ସିଟ୍ସ, ଆମର ଆଲୋକ ବସିଥିବ third to the right of Lokesh. ଲୋକେଶର third right, Lokesh ଏଠି ଯଦି ବସିଛି 1, 2, 3, ଏଇଠି କିଏ ବସିଥିବ? ଆମର ଆଲୋକ। ଏଇଠି ଆସିଲା ଆମର ଆଲୋକ। ଲୋକେଶର ଥାର୍ଡ଼ ରାଇଟ୍ରେ କିଏ ବସିବ? ଆମର ଆଲୋକ ବସିବ। ଏଇଟା ଦିଆହେଇଛି। ଏବେ ଏଇ ଲାଇନ୍କୁ ଯଦି ଆମର ଦେଖ ବସିପାରିବା କି ନାହିଁ ଦେଖ। ତାପରେ କ'ଣ କହୁଛି? Isha sits second to the left of Alok. ଆଲୋକର ସେକେଣ୍ଡ ଲେଫ୍ଟରେ କିଏ? ଇଶା। ତ ମୋତେ କୁହ, ଫାର୍ଷ୍ଟ ଲେଫ୍ଟରେ ଏଇଟା ଖାଲି ଅଛି, ସେକେଣ୍ଡ ଲେଫ୍ଟରେ ଏଇଠି କିଏ? ଏଇଠି ଇଶା ବସିଥିବ। ହେଇଗଲା। ଏଇଠି ଯଦି ଇଶା ବସୁଛି, ଏବେ ଏଇ ଲାଇନ୍କୁ ଆମେ ଦେଖିବା କ'ଣ କହୁଛି। ଇଶା ବସିଥିବ fourth to the right of Akram. ଆକ୍ରମର fourth right. ତ ମୋତେ କୁହ, ଆକ୍ରମ କେଉଁଠି ବସେଇବି? ଯଦି ଆମେ ଏଇଠି ଆକ୍ରମକୁ ବସେଇବା କି? ତ ସୁନିତା ଆମର ଏଇଠି ପ୍ଲେସ୍ ହେଇଥିବ କନଫର୍ମ। ଏଇଠି ଯଦି ଆମେ ବସେଇବା ଆକ୍ରମ, ତ ମୋତେ କୁହ ତାର 1, 2, 3, 4, ଫୋର୍ଥ ରାଇଟ୍ରେ କିଏ? ଇଶା ବସିଗଲା। ତ ଇଏ ଏବେ ଷ୍ଟେଟମେଣ୍ଟ ପୁରା ହେଇଗଲା। ତ ଏଇ ଯେଉଁ ଗୋଟେ ଖାଲି ଜାଗା ଅଛି, ଖାଲି ଜାଗାରେ କିଏ ବସିଥିବ? ଆଉ କିଏ ରହିଗଲା? ଦେଖ, ସୁନିତା ଆସିଗଲା, ଠିକ୍ ଅଛି। ଲୋକେଶ ଦିଆହେଇଛି ଅଲରେଡ଼ି। ବବିତା, ଇଶା, ଆକ୍ରମ, ଆଲୋକ। କିଏ ରହିଗଲା? କିରଣ। ତ ଏଇଠି କିଏ ବସିଥିବ? କିରଣ। ଏଇଠି ଆସିଗଲା କିରଣ। କ୍ଲିୟର ସମସ୍ତେ? କ୍ୱେଶ୍ଚିନ୍ ପଚାରିଛି, who sits third to the right of Babita? ବବିତାର third ରାଇଟ୍ରେ କିଏ ଅଛି? ତ ମୋତେ କୁହ, ଯଦି କହିବି ଫାର୍ଷ୍ଟ ରାଇଟ୍ ସୁନିତା, ସେକେଣ୍ଡ ରାଇଟ୍ରେ ବସିଛି ଲୋକେଶ, ଥାର୍ଡ଼ ରାଇଟ୍ରେ କିଏ ବସିଛି? ଇଶା। ତ ରାଇଟ୍ ଆନ୍ସର୍ କିଏ ଥିବ? ଇଶା, ଯେଉଁଟାକି ସେକେଣ୍ଡ ଅପସନ୍ ଅଛି। ଆମେ କହିବା ଇଶା ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଇଶା ହେଇଯିବ ତାର ରାଇଟ୍ ଆନ୍ସର୍। ଅପସନ୍ 2 ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ଯଦି ଆମେ କହିବା ବବିତାର ସେକେଣ୍ଡ ଲେଫ୍ଟରେ କିଏ ଅଛି, ତ ଆଲୋକ ଅଛି ବୋଲି କହିପାରିବା, ଯେଉଁଟାକି ଅପସନ୍ 1ରେ ବି ଅଛି। ହେଇଗଲା, ଠିକ୍ ଅଛି। ଆଜିର ତ ଏତିକି ହିଁ କ୍ୱେଶ୍ଚିନ୍ ଥିଲା, ଆଉ ତ କ୍ୱେଶ୍ଚିନ୍ ନଥିବ ବୋଧେ ଲାଇନ୍ ପିଲାମାନେ। ତ ଏତିକିରେ ସିଟିଂ ଆରେଞ୍ଜମେଣ୍ଟର ଟୋଟାଲ୍ ଯଦି କହିବି କନସେପ୍ଟ ଆଉ କ୍ୱେଶ୍ଚିନ୍ କ୍ଲାସ୍ ସରିଲା। ତାପରେ ନେକ୍ସଟ ଯେଉଁ ଭିଡ଼ିଓ ଥିବ, ସେ କିଛି ଅଲଗା କିଛି କନସେପ୍ଟ ଥିବ, ଅଲଗା କିଛି କ୍ୱେଶ୍ଚିନ୍ ଥିବ, ସେଥିରେ ନେଇକି ଦେଖା ହେବା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବେ, ଆଉ ଯାହା ବି ହୋମୱାର୍କ ଦିଆଯାଇଛି ତାକୁ ମଧ୍ୟ କମେଣ୍ଟରେ ସମସ୍ତେ ଜଣାଇବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ରହିଲି, ନମସ୍କାର, ଧନ୍ୟବାଦ।